ॐ वाङ् मे मनसि प्रतिष्ठिता, मनो मे वाचि प्रतिष्ठितं, ताभिराविर्म एधि वेदस्य माणिस्थः श्रुतं मे मा प्रहासीः। अनेनाधीतेन अहोरात्रं सन्दधामि ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु अवतु माम् अवतु वक्तारम् अवतु वक्तारम्। ॐ शान्तिः शान्तिः शान्तिः। हरिः ओम्। ॐ नमस्त्वनन्ताय सहस्रमूर्तये सहस्रपादाक्षिशिरोबहवे सहस्रनाम्ने पुरुषाय शाश्वते सहस्रकोटियुगधारिणे नमः। सहस्रकोटियुगधारिणे नमः। हरिः ओम्। ହରି ଓମ୍। ଆଜିର ପୁରୁଷ ସୂକ୍ତମ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ କେତୋଟି ମନ୍ତ୍ର ପାଠ କରୁଛି, ଆପଣମାନେ ଦେଖିବେ। ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିଂ ବିଶ୍ୱତୋ ଭୂତ୍ୱା ଅତ୍ୟତିଷ୍ଠଦଶାଙ୍ଗୁଲಂ ପୁରୁଷ ଏବେଦଗं ସର୍ବं यद्भूतं यच्च ଭବ୍ୟम् ଉତାମୃତତ୍ୱଶେଷାନः यदन्येनातिरोहति एतावानस्य महिमा। अतो जायगस्य पुरुषः पादोऽस्य विश्वभूतानि त्रिपादस्यामृतं दिवि त्रिपादूर्ध्वे उदेत् पुरुषः पादोऽस्येहाद्भवात् पुनः ततो विश्वं व्यक्रामत शासनानशने अभि तस्मात् विराड जायत विराजो अधिपुरुषः स जातो अत्यरिच्यत पश्चात् भूमिमथो पुरः यत्पुरुषेण हविषा देवायज्ञमतन्वत वसन्तो अस्याशिदाजुं ग्रीष्म इदं शरद्धभिः सप्ताश परिधयः सप्त समितकृताः देवा यद्यज्ञं तन्वानः अबन्धन् पुरुषं वशं तं यज्ञं बर्हिषि प्रोख्यन् पुरुषं जातमग्रतः तेन देव अयजन्त साध्या ऋषयस्य तस्माद्यज्ञार्षभूतः सम्भृतं पृषदाज्यं पशुगस्थागश्चक्रे वायव्यान् अरण्यान् ग्राम्यान् शये तस्माज्जज्ञार्षभूतः ऋचः सामानि चक्रे छन्दागंसि चक्रे तस्मात् यजुस्तस्मादजायत तस्मादस्व अजायन्त एके च भयाततः गावोः चक्रे तस्मात् तस्माज्जात अजावयः यत्पुरुषं वदधुः कथिधा व्यकल्पयन् मुखं किमस्य को बाहु का भूरोपादावुच्यते। ब्राह्मण अस्य मुखम् आसीत् बाहुराजन्यकृतः पुरो तदस्य यद्वैश्यः पद्भ्यां शूद्रो अजायत चन्द्रमा मनसो जातः चक्षुः सूर्यो अजायत। ॐ शान्तिः शान्तिः शान्तिः। हरि ओम्। ହରି ଓମ୍। ତ ଗତ କ୍ଲାସ୍ରେ ଆମେ ଦେଖିଥିଲେ 8 ନମ୍ବର ମନ୍ତ୍ର ପର୍ଯ୍ୟନ୍ତ ଆମର ସରିଯାଇଥିଲା। ଆଉ ସେଠି କେତେ ଗୁଡ଼ିଏ କଥା ଆମେ ଆଲୋଚନା କରିଥିଲେ, ଯାହା ଉପରେ ଆପଣମାନଙ୍କର କିଛି ସନ୍ଦେହ ମଧ୍ୟ ଥିଲା, ତାକୁ ମଧ୍ୟ ମୁଁ ଆଜି କହିବି। ଯେ 5 ନମ୍ବର ମନ୍ତ୍ରରୁ ଆମେ ଦେଖିଥିଲେ ବିରାଜ ଓ ଅଧିପୁରୁଷ ଆଦିରୁ ସେ ଆଦି ପୁରୁଷ ଯେତେବେଳେ ବିରାଟ ଶରୀର ସହିତ ତାଦାତ୍ମ୍ୟ କଲେ, ଯେଉଁ ଶୁଦ୍ଧ ପରମାତ୍ମା ସେ ଯେତେବେଳେ ସ୍ଥୂଳ ଦେହ ସହିତ ତାଦାତ୍ମ୍ୟ କଲେ, ସେ ସେତେବେଳେ ବ୍ରହ୍ମାଜୀ ହେଇଗଲେ। ପୌରାଣିକ ଭାଷାରେ ସେ ବ୍ରହ୍ମାଜୀ ହେଇଗଲେ ବା ତାଙ୍କୁ ବ୍ରହ୍ମାଣ୍ଡ ବୋଲି ଆମେ କହୁଛୁ। ତାଙ୍କୁ ବ୍ରହ୍ମାଣ୍ଡ ଯେମିତି ପିଣ୍ଡ ସେମିତି ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡ ହେଇଗଲେ ବା ତାଙ୍କୁ ଆମେ ବ୍ରହ୍ମାଜୀ ବୋଲି କହୁଛୁ। ଚତୁର୍ମୁଖ ବ୍ରହ୍ମାଜୀ ହେଇଗଲେ ବୋଲି କହୁଛୁ। ଶୁଦ୍ଧ ପରମାତ୍ମା ଜୀବାତ୍ମା ହେଇଗଲେ। ସମଷ୍ଟି ଦେହ ସହିତ ସମଷ୍ଟି ଦେହକୁ ମୁଁ ମାନି ସେ ବ୍ରହ୍ମାଜୀ ହେଲେ। ବ୍ୟଷ୍ଟି ରୂପରେ ତାଙ୍କୁ ଆମେ ଆପଣ ଆଉ ମୁଁ ଜୀବ ହେଇଗଲୁ। ତାର ଲଜିକ୍ ମଧ୍ୟ ମୁଁ ଗଲାଥର ଆପଣଙ୍କୁ ବତେଇଥିଲି। ତାପରେ କ'ଣ ନା ସେ ସ୍ଥାନ ଆଉ କାଳର ସୃଷ୍ଟି କଲେ, ପଞ୍ଚମହାଭୂତ ସୃଷ୍ଟି ହେଲା, ନାନା ପ୍ରକାର ଜୀବ ମାନଙ୍କର ଶରୀର ସୃଷ୍ଟି ହେଲା, ପରେ ଦେବତାମାନେ ସୃଷ୍ଟି ହେଲେ। ଦେବତାମାନେ ସେ ବିରାଟ ପୁରୁଷଙ୍କୁ ସ୍ତୁତି କରିବାକୁ ଯଜ୍ଞ କରିବା ଆରମ୍ଭ କଲେ। ଆଉ ବିରାଟ ପୁରୁଷ ଗୋଟେ ୟୁପ ଯେଉଁଠିକି ଯଜ୍ଞ ପଶୁକୁ ବନ୍ଧାଯାଏ, ସେଠି ଆଣି ବିରାଟ ପୁରୁଷଙ୍କୁ ବାନ୍ଧିଦେଲେ ଏବଂ ତାଙ୍କୁ କ'ଣ ବଳି ଦେଲେ। ଏଭଳି କଥା ଆମର ସରିଥିଲା। ତେବେ କାହା କାହାର ପ୍ରଶ୍ନ ଆସିଲା ଯେ କ'ଣ ବେଦରେ ପଶୁ ବଳି କଥା ଲେଖା ହେଇଛି କି? ପ୍ରଥମେ ଆମେ କହିବା, ଯଦି ବିଶ୍ୱର ସର୍ବପ୍ରାଚୀନ ସୂକ୍ତରେ ପଶୁ ବଳି କଥା ଏଠି ଲେଖା ହେଇଛି ବୋଲି ଆପଣ ତାକୁ ପ୍ରମାଣ ବୋଲି କହୁଛନ୍ତି, କିନ୍ତୁ ସେ ସମୟରେ ଯେତେବେଳେ ଦେବତାମାନେ ଏ ଯଜ୍ଞ କରୁଥିଲେ ସେତେବେଳେ କୌଣସି ଜିନିଷ ସ୍ଥୂଳ ରୂପରେ ସୃଷ୍ଟି ହେଇନଥିଲା। ଯଜ୍ଞରୁ ତ ପଶୁ ପକ୍ଷୀମାନେ ସୃଷ୍ଟି ହେଲେ, ସେତେବେଳକୁ ପଶୁ କେଉଁଠି ଥିଲେ? ପଶୁ ନଥିଲେ। ଆଉ ତେଣୁ କହିଲେ ପରମାତ୍ମାକୁ ଆଣିକି ବାନ୍ଧିଦେଲେର ଅର୍ଥ କ'ଣ? ଆମେ ମୂଳରୁ କହିଛୁ ସେ ଯଜ୍ଞଟି ମାନସିକ ଯଜ୍ଞ ଥିଲା। ତେବେ ଯାହା ହଉ ଆପଣମାନେ ତାକୁ ପ୍ରବଳ ପ୍ରମାଣ ବୋଲି ନେଇଯାଉଛନ୍ତି। ଅନେକଙ୍କଠୁ ସେ ପ୍ରଶ୍ନଟିର ଏଭଳି ପ୍ରଶ୍ନ ଆସୁଛି ଯେ ଯଜ୍ଞରେ ପଶୁ ବଳି ଦିଆଯାଏ କି ନାହିଁ। ଦେଖନ୍ତୁ, ବାସ୍ତବରେ ସର୍ବପ୍ରାଚୀନ ଯଜ୍ଞରେ ଯେଉଁ ପଶୁ ବଳି କଥା କୁହାହେଉଥିଲା, ସେଠି ମାନସିକ ଭାବରେ ଆମର ପଶୁତ୍ୱକୁ ବଳି ଦେବା ପାଇଁ କୁହାହେଉଥିଲା, ଆମର ଅହଙ୍କାରକୁ ବଳି ଦେବା ପାଇଁ କୁହାହେଉଥିଲା। ସାଙ୍କେତିକ ଭାବରେ ଗୋଟେ ପଶୁ ବନ୍ଧା ହେବାର ନିୟମ ଥିଲା। ଯେତେବେଳେ ତାକୁ ଟିକେ ସ୍ଥୂଳୀକରଣ ହେଲା, ସେତେବେଳେ ଗୋଟେ ପଶୁଟିଏ ମଧ୍ୟ ଆଣିକରି ବନ୍ଧା ହେଲା। ଯଜ୍ଞ ପଶୁ ବୋଲି କୁହାଯାଏ। ଯଜ୍ଞ ପଶୁଟି ବନ୍ଧାଯାଏ, କିନ୍ତୁ ସେ ପଶୁଟି ବଳି ଦିଆଯାଏ ନାହିଁ। ବଳି ମାନେ କ'ଣ? ସାକ୍ରିଫାଇସ୍। ସାଧାରଣତଃ ଭାବରେ ସବୁ ସମୟରେ ଏମିତି ସଂସାରରେ ଲୋକ ଥିଲେ ଯେମିତି ପଶୁ ଗୁଡ଼ିକୁ ଖାଇଯାଆନ୍ତି। ଯେଉଁ ପଶୁଟିକି ଯେମିତି ଆମେ କହୁଛନ୍ତି ଅଶ୍ୱମେଧ, ନରମେଧ ଆଦି ଯଜ୍ଞ କଥା କୁହାଯାଉଛି, ସେଠି ପ୍ରକୃତରେ ସେ ପଶୁଟିକି ଆଦୌ ବଳି ଦେବାର ସିଷ୍ଟମ୍ କିଛି ନାହିଁ। କ'ଣ ନା ପଶୁଟି ଅଣାଯାଉଛି, ତାକୁ ପୂଜା କରାଯାଉଛି, ବିରାଟ ପୁରୁଷଙ୍କର ପଶୁ ଭାବରେ ତାକୁ ଆମେ ସେଇଭଳି ଗୋଟେ ଉଚ୍ଚ ସମ୍ମାନ ଆମେ କରୁଛନ୍ତି ଏବଂ ସେ ଯେହେତୁ ସେ ସମସ୍ତଙ୍କର ହେଇଗଲା, ତେଣୁ ତାକୁ ଛାଡ଼ି ଦିଆଯାଏ। ତାକୁ ସମସ୍ତେ ନମସ୍କାର କରିବେ, ତାକୁ ସମସ୍ତେ ସମ୍ମାନ କରିବେ, ଏ ଉଦ୍ଦେଶ୍ୟରେ ପଶୁଟି ଦିଆଯାଉଥିଲା। କାଳକ୍ରମେ ଏ କଥାକୁ ଲୋକମାନେ ରିଜିଡ଼ ହେଲେ। ଆଉ ଆହୁରି ମଧ୍ୟ ବେଦରେ କେଉଁଠି କେଉଁଠି ପଶୁ ବଳି କଥା କିଛି ମାତ୍ରାରେ କେଉଁଠି ଅଛି, ଲୋକମାନେ କୁଆଡ଼ୁ କୁଆଡ଼ୁ ପଢ଼ିକିରି କ'ଣ କୁହନ୍ତି, କିନ୍ତୁ ସେଠି ଗୋଟେ ନିୟମ ଭାବରେ କୁହାହେଇନି। ବେଦରେ ନିୟମ କୁହା ହେଇଛି କ'ଣ? ସୁରାମ ନ ପିବେତ, ମାଂସମ ନ ଭକ୍ଷିତ, ଏଇଟା ହେଉଛି ନିୟମ। ଆଉ କେଉଁଠୁ ନିୟମ ଆସିଲା ପଶୁଙ୍କୁ ବଳି ଦେଇକରି ଖାଇବା ପାଇଁ ବୋଲି? ତେବେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯେଉଁମାନେ ତାକୁ ଲ ବୋଲି କହୁଛନ୍ତି, ସେଠି ଗୋଟେ ଲ ନୁହେଁ, ସେଠି ଗୋଟେ ଏକ୍ସେପସନ୍। କେମିତି? ଜଣେ ଡାଇବେଟିକ୍ ପେସେଣ୍ଟ ଗଲେ ଜଣେ ଡକ୍ଟରଙ୍କ ପାଖକୁ, ସେ ବହୁତ ମିଠା ଖାଆନ୍ତି। ଡାକ୍ତରଙ୍କୁ କହିଲେ, ଆଜ୍ଞା, ମୁଁ ମିଠା ନ ଖାଇଲେ ମୁଁ ଚଳିପାରିବି ନାହିଁ।
ଆଉ ଡାଇବେଟିସ୍ ଥାଇକରି ମିଠା ଖାଇହେବ କି ନାହିଁ? ଡକ୍ଟର କହିଲେ 7 ଦିନରେ ତୁମେ ଗୋଟିଏ ମିଠା ଖାଇପାରିବ। ଡକ୍ଟର କହିବାର ଉଦ୍ଦେଶ୍ୟ କ'ଣ ଯେ ଜଣେ ବ୍ୟକ୍ତି ଯେତେବେଳେ ଆଦୌ ମିଠା ଛାଡ଼ି ପାରୁନାହିଁ, 7 ଦିନରେ ଯଦି ଗୋଟିଏ ଦିନ ଖାଏ, ହୁଏତ ତାର ଇନ୍ଦ୍ରିୟ ତୃପ୍ତି ତ କିଛି ପରିମାଣରେ ହେବ ଏବଂ ପେସେଣ୍ଟକୁ ଅଳ୍ପ କ୍ଷତି ହେବ। ସେ ସବୁଦିନ ଖାଇବା ଅପେକ୍ଷା 7 ଦିନରେ ଗୋଟିଏ ମିଠା ଖାଇବା ପାଇଁ କୁହାଗଲା। ତେବେ ସେଇଠି ଗୋଟେ ନିୟମ ନୁହେଁ, ଡାଇବେଟିକ୍ ପେସେଣ୍ଟ ପାଇଁ ମିଠା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ତାକୁ ଯେଉଁ କଥାଟି କୁହାହେଲା, ସେଇଠି ଯଦି ସେ ନିୟମ କରିଦିଅନ୍ତି ତେବେ ବଡ଼ ଅସୁବିଧା କଥା। ସେପରି ଆଉ ଗୋଟେ କଥା କହିବି ଆପଣଙ୍କୁ। ଯେତେବେଳେ ଅଧିକାଂଶ ଲୋକ ବହୁତ ତାମସିକ ଲୋକ ହୁଅନ୍ତି, ତାଙ୍କୁ କେଉଁଠି ମଧ୍ୟ ବେଦ ତ ଏତେ ବଡ଼ ଜିନିଷ, କେଉଁଠି ମଧ୍ୟ ତାକୁ ଏମିତି ଉପଦେଶ କରାହେଲା, ଯଦି ତୋର ଖାଇବାକୁ ଇଚ୍ଛା ଅଛି ତେବେ ତାକୁ ଗୋଟେ ବିଧିପୂର୍ବକ ଗୋଟେ ଯଜ୍ଞ କରିକିରି ସେ ଯଜ୍ଞରେ ବଳି ରୂପରେ ପକେଇକରି ତୁ ଖାଇପାରିବୁ। ସେ ଯଜ୍ଞଟି କଲାବେଳକୁ ବର୍ଷରେ ଗୋଟିଏ ଯଜ୍ଞ କରିବା ମଧ୍ୟ ବହୁତ କଠିନ ବ୍ୟାପାର। ବର୍ଷରେ ବା ଜୀବନରେ ମଧ୍ୟ ଗୋଟିଏ ସେଇଭଳିଆ ଯଜ୍ଞ କରିବା ମଧ୍ୟ କଠିନ ବ୍ୟାପାର। କୁହାଯାଏ 100ଟି ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ର ପଦବୀ ମିଳେ ବୋଲି। ତେଣୁ ଯେତେବେଳେ ଏମିତି ଏତେ ବଡ଼ ଯଜ୍ଞଟିଏ ଜଣେ କରିବ, ଏତେ ବଡ଼ ଶୃଙ୍ଖଳାରେ ଏତେ ବଡ଼ ଜିନିଷକୁ ଯିବ, ଗୋଟେ ହାଇଏଷ୍ଟ ଲେଭେଲର ଆଚିଭମେଣ୍ଟ ହେଲା ବେଳକୁ ତା ମନର ତାମସିକତା ଧୀରେ ଧୀରେ ଲୋପ ପାଇଯାଇଥିବ। ଏବଂ ସେ ସମୟରେ ସେ ଯଦି ତାକୁ ଖାଏ ତେବେ କ'ଣ ନିଶ୍ଚିତ ଭାବରେ ଭୁଲ, କିନ୍ତୁ ଏପରି ଖାଇଲେ ହୁଏତ ଧୀରେ ଧୀରେ ତାର ଭୋଗ ଲାଳସା କମିଯିବ। ସେଥିପାଇଁ କେଉଁଠି କୁହାଗଲା, ଏଠି ନିୟମ ନୁହେଁ, ଏଠି ବ୍ୟତିକ୍ରମ ହିସାବରେ କୁହାଗଲା। ଲୋକମାନେ ତାକୁ ବୁଝିନେଲେ ଯେ ନାହିଁ, ଯଜ୍ଞରେ ପଶୁ ଖାଇବା ପାଇଁ କୁହାହେଇଛି। ଏବଂ କେଉଁଠି କେଉଁଠି ମଧ୍ୟ ଦେଖାଯାଇଛି ଇନ୍ଦ୍ର ଯଜ୍ଞରୁ ଉଠିଲା ପରେ ପଶୁ ବଳି ଖାଇଛନ୍ତି ବୋଲି। ଦେଖନ୍ତୁ, ଇନ୍ଦ୍ର ମଧ୍ୟ ଜଣେ ସାଧାରଣ ଜୀବ। କିଛି ପୁଣ୍ୟକର୍ମ କରିବା ଦ୍ୱାରା ଜଣେ କେହି ଜଣେ ବଡ଼ ମିନିଷ୍ଟର ହେଇପାରନ୍ତି, ଜଣେ କେଉଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ରାଷ୍ଟ୍ରର ମୁଖ୍ୟ ହେଇପାରନ୍ତି। ତେଣୁ କିଛି ପୁଣ୍ୟ ବଳରେ ସେମାନେ ବଡ଼ ହେଇଥାନ୍ତି, ମାତ୍ର ସେଇଠି ଆବସଲ୍ୟୁଟ୍ ବଡ଼ ନୁହେଁ। ତାପରେ ମଧ୍ୟ ତାଙ୍କ ଭିତରୁ ଖରାପ ଗୁଣ ଯାଇନଥାଏ। ଯଦି ଦୋଷ କରନ୍ତି ତାଙ୍କୁ ମଧ୍ୟ କୋର୍ଟରେ କାଠଗଡ଼ା ଭିତରକୁ ମଧ୍ୟ ଯିବାକୁ ପଡ଼ିଥାଏ। ଇନ୍ଦ୍ର ଆପଣ ଯାହା କହୁଛନ୍ତି, ଇନ୍ଦ୍ର ଖାଇଥିଲେ ତେଣୁ ଆମେ ଖାଇବୁ, ଇନ୍ଦ୍ରଙ୍କର ସେ କର୍ମଟି ମଧ୍ୟ ଭୁଲ। ଅନେକ ପୁଣ୍ୟ ଥିବାରୁ ଇନ୍ଦ୍ର ପଦବୀ ମିଳିଲେ ମଧ୍ୟ ସେ ଜଣେ ସାମାନ୍ୟ ଜୀବ। ଆଉ ମନୀଷା ପଞ୍ଚକମ ଲେଖା ହେଇଛି ସୁରେନ୍ଦ୍ର ବନ୍ଦିତ ପଦମ। ଜଣେ ବ୍ରହ୍ମଜ୍ଞାନୀ ସାମାନ୍ୟ ମନୁଷ୍ୟ ହେଇଥିଲେ ମଧ୍ୟ ଇନ୍ଦ୍ର ଆସି ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିକି ଯିବାର ବିଧାନ ଅଛି। ତେଣୁ ଇନ୍ଦ୍ର ପଦବୀ ମଧ୍ୟ ଆମ ବ୍ରହ୍ମବିଦ୍ୟା ତୁଳନାରେ ବହୁତ କ୍ଷୁଦ୍ର, ହୀନ, ନଗଣ୍ୟ। ଇନ୍ଦ୍ର ପଦବୀରେ ମଧ୍ୟ ଭୟ ଥାଏ। ତେଣୁ ଏପରି ପଶୁ ଖାଇବାର, ବଳି ଦେବାର ଏଇଭଳି ନିୟମ ପ୍ରକୃତରେ ନାହିଁ। ଆମେ ଆମର ଇଚ୍ଛାକୁ ତୃପ୍ତି କରିବା ପାଇଁ ଆମେ ଅନେକ ପ୍ରକାର କଥା ଆମେ କହୁଛନ୍ତି। ହଁ, ଗତ କ୍ଲାସ୍ରେ କୁହାହେଇଥିଲା ଯେ ତିନୋଟି ଋତୁ କଥା କୁହାଯାଇଥିଲା। ବସନ୍ତ ଅସ୍ୟା ହେଲେ ବସନ୍ତ ଋତୁକୁ ଆଜ୍ୟମ ବୋଲି କୁହାଗଲା, ଶରତ ଋତୁକୁ ହବି କୁହାଗଲା, ଆଉ ଗ୍ରୀଷ୍ମ ଋତୁକୁ ସମିଧା ବୋଲି କୁହାଗଲା। ବସନ୍ତ ଋତୁକୁ ଏଗୁଡ଼ିକ ସବୁ ଏମିତି କାହିଁକି କୁହାଗଲା? ଶରତ ଋତୁକୁ ହବି କହିବାର ଅର୍ଥ ହେଲା, ଶରତ ଋତୁରେ ସାଧାରଣତଃ ଶସ୍ୟ ଉତ୍ପନ୍ନ ହୁଏ, ତେଣୁ ଏ ଶସ୍ୟଟି ହବି ଆକାରରେ ଯଜ୍ଞରେ ବ୍ୟବହାର ହୁଏ। ଶରତ ଋତୁକୁ ହବି କୁହାଗଲା। ବସନ୍ତ ଋତୁକୁ ଆଜ୍ୟ ମାନେ ଘୃତ, ଘିଅ କୁହାଗଲା। ବସନ୍ତ ଋତୁରେ ସାଧାରଣତଃ ବେଶୀ ଘାସ ହେଉଥାଏ, ଘାସ ଗାଈମାନେ ଭଲ ଖାଆନ୍ତି ଏବଂ ବହୁତ କ୍ଷୀର ଉତ୍ପାଦନ ହୁଏ। ସେଥିପାଇଁ ବସନ୍ତ ଋତୁ କୁହାଗଲା, ବସନ୍ତ ଋତୁକୁ ଘୃତ ବୋଲି କୁହାଗଲା। ଗ୍ରୀଷ୍ମ ଋତୁକୁ କୁହାଗଲା ସମିଧା ବୋଲି। ଗ୍ରୀଷ୍ମ ଋତୁ ହେଉଛି କାଠ ଗୁଡ଼ିକ ଶୁଖି ଯାଇଥାଏ, ତେଣୁ ତାକୁ କୁହାଗଲା ସମିଧା ବୋଲି। ତେବେ ଆହୁରି ମଧ୍ୟ ଅନ୍ୟ ପ୍ରକାର କହିଲେ ଆମେ କହୁ ଯେ ଶୀତ ଋତୁ ହେଉଛି ତାମସିକ ଗୁଣ, ଯେଉଁଠି ଆମେ ଲେଜିନେସ୍ ଫିଲ୍ କରୁ। ବସନ୍ତ ଋତୁ ହେଉଛି ସାତ୍ୱିକ ଗୁଣ।
ଏଠି ଆମେ ପୂର୍ଣ୍ଣ ସାତ୍ವಿକ ସ୍ଥିତିରେ ରହୁ। ଗ୍ରୀଷ୍ମ ଋତୁ ହେଉଛି ରଜଗୁଣ ପ୍ରଧାନ, ଏଠି ଆମେ ବିକ୍ଷିପ୍ତ ରହୁ। ଏ ତିନି ଗୁଣକୁ ଜଣେ ଯଦି ତ୍ୟାଗ କରିବ, ତା'ର ପ୍ରଭାବରେ ଯଦି ନ ଆସିବ, ତେବେ ସେ ବିରାଟ ପୁରୁଷଙ୍କୁ ସେ ଅନୁଭବ କରିପାରିବ। ତେଣୁ ଏ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ମଧ୍ୟ ଏଠି ତାକୁ ସାଙ୍କେତିକ ଭାବରେ ଇଙ୍ଗିତ କରାଯାଇଛି। ତେବେ ଆମେ ଯିବା 9 ନମ୍ବର ମନ୍ତ୍ରକୁ। ତସ୍ମାତ୍ ଯଜ୍ଞାର୍ଥ ବହୁତଃ ସମ୍ଭୃତଂ ପୃଷଦାଜಂ ପଶୁଗସ୍ଥାଗଶ୍ଚକ୍ରେ ବାୟବ୍ୟାନ୍ ଆରଣ୍ୟାନ୍ ଗ୍ରାମ୍ୟାନ୍ ଶये। ତସ୍ମାତ୍ ଯଜ୍ଞାତ୍ ସର୍ବଭୂତଃ ହେଲେ ତସ୍ମାତ୍ ସର୍ବଭୂତ ଯଜ୍ଞାତ୍ ହେଲେ ସେହି ସର୍ବଭୂତ ଯଜ୍ଞରୁ। ତସ୍ମାତ୍ ମାନେ ଆଗରୁ ଯେଉଁ ଯଜ୍ଞ କଥା କୁହାଯାଇଛି, ଯେଉଁ ମାନସିକ ଯଜ୍ଞ କଥା ଆଗରୁ କୁହାଯାଇଛି, ତସ୍ମାତ୍ ମାନସାତ୍ ଯଜ୍ଞାତ୍ ବୋଲି କୁହାହେଉଛି। ସେ ଯେଉଁ ପ୍ରଥମରୁ ଯେଉଁ ମାନସିକ ଯଜ୍ଞ କଥା କୁହାଯାଇଥିଲା, ତସ୍ମାତ୍ ସର୍ବଭୂତ ଯଜ୍ଞାତ୍ କହିଲେ ସେଇ ସର୍ବଭୂତ ଯଜ୍ଞରୁ। କହିଲେ ସର୍ବଭୂତ ଯଜ୍ଞଟି କ'ଣ? କହିଲେ ଯାହାକୁ ଆମେ ମୂଳରୁ କହି ଆସିଥିଲେ ପ୍ରଜାପତି ଯଜ୍ଞ ବୋଲି, ବା ବିରାଟ ପୁରୁଷଙ୍କ ତୃପ୍ତି ପାଇଁ ଦେବତାମାନେ ଯେଉଁ ଯଜ୍ଞ କରିଥିଲେ ତାକୁ ପ୍ରଜାପତି ଯଜ୍ଞ ବୋଲି ଆମେ କହୁଛୁ, ବା ତାକୁ ସର୍ବଭୂତ ଯଜ୍ଞ ମଧ୍ୟ କୁହାଯାଉଛି। ସର୍ବଭୂତ ଯଜ୍ଞ କାହିଁକି କୁହାଯାଉଛି? କହିଲେ ଯେଉଁ ଯଜ୍ଞରେ ସବୁକିଛି ଆହୁତି ଦେଇ ଦିଆଯାଏ, ସବୁ ଜିନିଷ ଆହୁତି ଯେଉଁଠି ଦିଆଯାଏ ତାକୁ ସର୍ବଭୂତ କୁହନ୍ତି। ଆପଣଙ୍କ ପାଖରେ ଯାହା ଅଛି ସବୁକିଛି ଆପଣ ଆହୁତି ଦେଇଦେବେ, ସେମିତି ଯଜ୍ଞଟିକି ସର୍ବଭୂତ ଯଜ୍ଞ କୁହାହେଉଛି। ଫିର ସର୍ବଭୂତର ଅନ୍ୟ ପ୍ରକାର ବି ମଧ୍ୟ ଅର୍ଥ ଅଛି। ସର୍ବାତ୍ମକ ପୁରୁଷ ୟସ୍ମିନ୍ ଯଜ୍ଞେ ହୂୟତେ, ସର୍ବାତ୍ମକ ପୁରୁଷଙ୍କୁ ଯେଉଁ ଯଜ୍ଞରେ ଆହୁତି ଦିଆଯାଏ ସେ ହେଉଛି ମଧ୍ୟ ସର୍ବଭୂତ ଯଜ୍ଞ। ତାର ବିଶେଷ କଥା ଅଛି, ମୁଁ ବୁଝେଇବି। ସମ୍ଭୃତମ ପୃଷଦାଜମ, ସମ୍ଭୃତ ମାନେ କହିଲେ ଯେଉଁଠୁ କି ଫଳସ୍ୱରୂପ ମିଳିଲା। ସମ୍ଭୃତମ ପୃଷଦାଜ୍ୟମ କହିଲେ ପୃଷଦାଜ୍ୟ ମାନେ ପୃଷଦାଜ୍ୟମର ଅର୍ଥ ହେଲା ଦଧି ମିଶ୍ରିତ ଆଜ୍ୟମ, ଦହି ଏବଂ ଘିଅ, ଦହି ଏବଂ ଘିଅ ର ମିଶ୍ରଣ, ଦହି ଏବଂ ଘିଅ ଯେଉଁଠିକି ଗୋଟେ ବିଶେଷ ଜିନିଷ ଯାହା ଭିତରେ କି ଉତ୍ପାଦନୀ କ୍ଷମତା ଥାଏ। ବିଚିତ୍ର ରୂପମ ସୂର୍ଯ୍ୟ ବସ୍ତୁ ଜନନ ହେତୁ ଭୂତମ, ଏମିତି ସାୟଣାଚାର୍ଯ୍ୟ କହୁଛନ୍ତି। ତା ଭିତରେ ଗୋଟେ ବହୁତ କ୍ରିଏଟିଭ୍ ପାୱାର ଅଛି। ଦହି ଏବଂ ଘିଅ ୟାର ମିକ୍ସଚରକୁ, ଯାହାକି ଆମେ ପଞ୍ଚାମୃତରେ ଯେମିତି 5ଟି ଦ୍ରବ୍ୟରେ 2ଟି ଦ୍ରବ୍ୟ ବି ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଦହି ଏବଂ ଘିଅ, ଏ ଦୁଇଟି ଜିନିଷ ଦେଖନ୍ତୁ। ଯଦି ଆମେ କହିବା ଆମର ପେଟ ଭଲ ରହିବା ପାଇଁ ବୋଲି ଆମେ ଦହି ଟିକେ ଘିଅ ଟିକେ ଖାଇଲେ ପେଟ ବି ଭଲ ରହିବ, ଦେହ ବି ଭଲ ରହିବ। ଏହା ଭିତରେ ଗୋଟେ ସୃଜନୀ ଶକ୍ତି ଅଛି ଏବଂ ଏଠି ଆମ ଦେହ ପାଇଁ ଯେମିତି ବହୁତ ଉପକାରୀ, ସେଇଭଳି କ'ଣ ନା ଯଜ୍ଞରେ ମଧ୍ୟ ଏଠି ଆହୁତି ଦିଆଯାଏ। ତେଣୁ ସେ ଯଜ୍ଞ କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ସେଇ ସର୍ବଭୂତ ଯଜ୍ଞରୁ ମଧ୍ୟ ମିଳିଲା, ଫଳସ୍ୱରୂପ ସମ୍ଭୂତ ମାନେ ମିଳିଲା, ଉତ୍ପନ୍ନ ହେଲା। ପୃଷଦାର୍ଯ୍ୟମ ବୋଲି କହିଲେ ଦଧି ମିଶ୍ରିତ ଆର୍ଯ୍ୟ। ତେଣୁ ସର୍ବଭୂତ ଯଜ୍ଞଟି କହିବି। ହଁ, ସର୍ବଭୂତ ଯଜ୍ଞ ବୁଝନ୍ତୁ କହିଲେ କ'ଣ ନା ଇଏ ସୃଷ୍ଟିରେ କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ଦେବାକୁ ହୁଏ। ତ୍ୟାଗ ଦ୍ୱାରା ହିଁ ମନୁଷ୍ୟ କିଛି କରିପାରେ। ଯଜ୍ଞ ମାନେ ହେଉଛି ତ୍ୟାଗ, ଆହୁତି, ତ୍ୟାଗ। ଯିଏ କ'ଣ କିଛି ଗୋଟିଏ କରିବା ପାଇଁ ଯାଉଛି, ଜଣେ ବିଦ୍ୟାର୍ଥୀ ତାର ଗୋଟେ କ୍ୟାରିୟର ବନେଇବାକୁ ଯାଉଛି, କୁହାଯାଏ ସୁଖାର୍ଥୀ ନ ଲଭତେ ବିଦ୍ୟା, ବିଦ୍ୟାର୍ଥୀ ତ ଲଭତେ ସୁଖ। ଯେ ବିଦ୍ୟାର୍ଥୀ ହେବା ପାଇଁ ଚାହୁଁଛି ସେ ସୁଖଟି ଯଦି ଛାଡ଼ିବ ତ ତା ବିଦ୍ୟାଟି ହେଇପାରିବ। ମୁଁ ସ୍କୁଲ କ୍ୟାରିୟରରୁ ଜଣେ ସାର୍ ମୋତେ ପଦେ କଥା କହିଥିଲେ, କ୍ଲାସ୍ରେ କହିଥିଲେ, ସମସ୍ତଙ୍କୁ କହିଥିଲେ, କିନ୍ତୁ ସେ କଥା ପଦକ ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି। କହିଲେ ସକାଳୁ ଯେଉଁ ପିଲାଟି ଆରାମସେ ଘୋଡ଼େଇ ହେଇକିରି ଶୋଇଛି ଶୀତ ହେଉଛି ବୋଲି, ସେ ତା ଜୀବନରେ କ'ଣ କରିବ? ଆଉ ଯେଉଁ ବିଦ୍ୟାର୍ଥୀଟି ଶୀତକୁ ନ ମାନି ଆଉ ଶୌଚ ଆଦି କ୍ରିୟା ସାରି ସେ ଯେ ଅଧ୍ୟୟନ କରୁଛି ତା ଜୀବନରେ କେମିତି ହେବ? ଯେ ତ୍ୟାଗ କରିବ, ତ୍ୟାଗେନେ ଏକ ଅମୃତତ୍ଵ ମାନସ। ଏ ଜଗତରେ କୌଣସି କାର୍ଯ୍ୟ ବିନା ତ୍ୟାଗରେ ହେଇପାରିବ ନାହିଁ। ତେଣୁ ଏଠି କୁହାହେଉଛି ଗୋଟେ ମହାନ କର୍ମ କରିବା ପାଇଁ ଜଣେ ଯେତେବେଳେ ଗୋଟେ ସଂସ୍ଥା କରୁଛି, ସେ ତା'ର ନିଜର ସବୁ ଜିନିଷକୁ ତ୍ୟାଗ କରିଦେଉଛି। କ୍ୟାରିୟରଟିଏ କରୁଛି, ତା ପାଇଁ ସେ ନିଜର ସମସ୍ତ ସୁଖ ଭୋଗକୁ ତ୍ୟାଗ କରିଦେଉଛି। ସେମିତି ଇଏ ସୃଷ୍ଟି ତିଆରି ହେବ, ଏତେ ବଡ଼ ଜିନିଷ, ନିଶ୍ଚିତ ଭାବରେ ମଧ୍ୟ ଆମକୁ ବଡ଼ ତ୍ୟାଗ କରିବାକୁ ପଡ଼ିବ। ଏଠି ସ୍ୱୟଂ ପରମାତ୍ମା କ'ଣ ଡିଷ୍ଟର୍ବ, ସ୍ୱୟଂ ପରମାତ୍ମା ଯେତେବେଳେ ନିଜେ ସୃଷ୍ଟି ବନେଇଲେ, ତେଣୁ କ'ଣ ନା ସେ ମଧ୍ୟ ନିଜକୁ ଆହୁତି ଦେଇ ଦେଇଛନ୍ତି, ତ୍ୟାଗ କରିଛନ୍ତି। ତେଣୁ ଜଗତରେ କିଛି କରିବା ପାଇଁ ହେଲେ ତ୍ୟାଗ ହେଉଛି ମୂଳ ମନ୍ତ୍ର। ତେଣୁ ଏ ସର୍ବଭୂତ ଯଜ୍ଞରେ ଯେହେତୁ ସୃଷ୍ଟି ଏତେ ବଡ଼ ଜିନିଷ ବନିଛି, ତେଣୁ ବଡ଼ ତ୍ୟାଗ ହେଇଛି। ତେଣୁ ହେଲେ କ'ଣ କ'ଣ ଏଇ ସର୍ବଭୂତ ଯଜ୍ଞରୁ ମିଳିଲା? ବୋଲେ ପୁରୁଷୋଦାଜମ ବୋଲି କୁହାଗଲା, ଯେଉଁଠିକି ଆମ ଭିତରେ ସୁଜନୀ ଥିବା ଦହି ଆଉ ଘିଅର ମିଶ୍ରଣ। କୁହାଗଲା ପଶୁ ପଶୁ ଗଂସ୍ତାଗଚକ୍ରେ ବାୟବାନ ପଶୁନ୍ ତାନ୍ ଚକ୍ରେ ପଶୁନ୍। ଏଠି କୁହାଯାଇଛି ପଛଆଡ଼େ ଆରଣ୍ୟାନ ଗ୍ରାମ୍ୟାନ ସହି ବୋଲେ ଅରଣ୍ୟରେ ବଢ଼ୁଥିବା, ଗାଁରେ ବଢ଼ୁଥିବା ପଶୁଗୁଡ଼ିକ ଚକ୍ରେ ମାନେ ସୃଷ୍ଟି ହେଲେ। ବୋଲେ ନାନା ପ୍ରକାର ପଶୁ ମାନେ, ପଶୁମାନେ ଏଠି ମଧ୍ୟ ଗ୍ରାମରେ ଯେଉଁ ଅରଣ୍ୟରେ ଯେଉଁମାନେ ବଢ଼ନ୍ତି ବୋଲି କହିଲେ ଆପଣ ବୃକ୍ଷ ଆଦି ମଧ୍ୟ କହିପାରିବେ। ବୃକ୍ଷଲତା, ପଶୁ, ପକ୍ଷୀ। ବାୟବ୍ୟାନ କହିଲେ ପକ୍ଷୀ। ଦେଖନ୍ତୁ, କାହିଁକି ଆମେ ବାୟବ୍ୟାନର ଅର୍ଥ ନେବା? ହେଲେ ବାୟବ୍ୟାନ ହେଲେ କହିଲେ କ'ଣ ନା ବାୟୁରେ ଯେଉଁମାନେ ଗତି କରନ୍ତି, ବାୟୁରେ ଯେଉଁମାନେ ଗତି କରନ୍ତି ତାକୁ ବାୟବ୍ୟାନ କୁହନ୍ତି। ବାୟୁମାର୍ଗ ସଞ୍ଚରଣଶୀଲାନ ପକ୍ଷୀ ରୂପାନ, ବାୟୁମାର୍ଗେ ସଞ୍ଚରଣଶୀଲାନ ପକ୍ଷୀ ରୂପାନ କହିଲେ ବାୟୁମାର୍ଗରେ ଯେଉଁମାନେ ଗତି କରନ୍ତି ସେ ପକ୍ଷୀ, ସେମାନଙ୍କ କଥା କୁହାଗଲା। ଅରଣ୍ୟେ ଭବାନ ଆରଣ୍ୟାନ କହିଲେ ଅରଣ୍ୟରେ ଯେଉଁମାନେ ବଢ଼ନ୍ତି, ଅର୍ଥାତ୍ ବୃକ୍ଷଲତା ଆଉ ୱାଇଲ୍ଡ ଆନିମଲ୍ସ ବୋଲି କହିବା। ଯେମିତି ବାଘ, ସିଂହ ଆଦି ୱାଇଲ୍ଡ ଆନିମଲ୍ସ, ଏଲିଫାଣ୍ଟସ୍ ଆଦି ୱାଇଲ୍ଡ ଆନିମଲ୍ସ କହିବା। ଆଉ ଗ୍ରାମ୍ୟାନ ବୋଲି କହିଲେ ଗ୍ରାମେଷୁ ଇଏ ଗବାଦୟ ସନ୍ତି କହିଲେ ଗାଁରେ ଗାଈ, ଅଶ୍ୱ ଆଦି ଯେଉଁଗୁଡ଼ିକ, କୁକୁର ଆଦି ଯେଉଁଗୁଡ଼ିକ ରୁହନ୍ତି, ସେଗୁଡ଼ିକ ସେଗୁଡ଼ିକର ସୃଷ୍ଟି ହେଲା ବୋଲି କୁହାହେଉଛି। ଦେଖନ୍ତୁ, ସବୁ ଜିନିଷ ତ ଗୋଟିଏ ପରମାତ୍ମାଠୁ ଆସିଛନ୍ତି। ତେଣୁ ଏଇଠି କୁହାଗଲା ଯେ କେତେ ଗୁଡ଼ିଏ ସୃଜନୀ ଶକ୍ତି ଥିବା ଖାଦ୍ୟ ପଦାର୍ଥ ସୃଷ୍ଟି ହେଲେ ଏବଂ କ'ଣ ସବୁ ପ୍ରକାରର ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ ତାଙ୍କର ସବୁ ସୃଷ୍ଟି ହେଲା ବୋଲି ଏ ସର୍ବଭୂତ ଯଜ୍ଞରୁ ବୋଲି କୁହାଯାଉଛି। ତେଣୁ ତସ୍ମାତ୍ ଯଜ୍ଞାର୍ଥ ବହୁତ ସମ୍ଭୂତಂ ପୁଷଦାଜಂ ପଶୁଗଂସ୍ଥାଗଚକ୍ରେ ବାୟବ୍ୟାନ ଆରଣ୍ୟାନ ଗ୍ରାମ୍ୟାନ ସୟେ। ତେଣୁ ଏମିତି 9 ନମ୍ବର ମନ୍ତ୍ରଟି ଆମେ ଏମିତି ବୁଝିବା। 10 ନମ୍ବର ମନ୍ତ୍ରକୁ ଯିବା। ତସ୍ମାଜ୍ଜଜ୍ଞାର୍ଥ ବହୁତଃ ଋଚଃ ସାମାନି ଜଜ୍ଞିରେ ଛନ୍ଦାଗଂସି ଜଜ୍ଞିରେ ତସ୍ମାତ୍ ୟଜୁସ୍ତସ୍ମାଦଜାୟତ। ତସ୍ମାତ୍ ଯଜ୍ଞାତ୍ ବହୁତଃ। ଦେଖନ୍ତୁ, ଏ ତସ୍ମାତ୍ ଯଜ୍ଞାତ୍ ବହୁତଃ ଏ କଥାଟି ଅନେକ ଥର ରିପିଟ୍ ହେଇଛି। ତେଣୁ ପୁରୁଷ ସୂକ୍ତକୁ ଯେତେବେଳେ ଆମେ ବିନା ବହିରେ ଦେଖି ପାଠ କରୁ, ଅନେକ ସମୟରେ ପୂର୍ବକୁ ଫେରି ଆସୁ। ତେଣୁ ଆ ପ୍ରତି ସାବଧାନ ହେବାକୁ ପଡ଼େ। ତେଣୁ ସେ ସର୍ବଭୂତ ଯଜ୍ଞରୁ କେମିତି ସବୁ ସବୁ ଜିନିଷ ମିଳିଛି ବୋଲି କୁହାହେଉଛି। ତସ୍ମାତ୍ ଯଜ୍ଞାର୍ଥ ବହୁତଃ ଋଚଃ ସାମାନି ଯଜ୍ଞରେ। ଋଚଃ ମାନେ କ'ଣ? ଋଚଃ ମାନେ ନିୟମବଦ୍ଧାଃ, ମାନେ ଋଗ୍ବେଦର ମନ୍ତ୍ର ଗୁଡ଼ିକ। ଋଚଃ ମାନେ ଋଗ୍ବେଦ। ଋଚଃ ନିୟମବଦ୍ଧାଃ ମନ୍ତ୍ରାଃ ବୋଲେ ନିୟମ ଗୁଡ଼ିକ, ନିୟମବଦ୍ଧ ମନ୍ତ୍ର ମାନେ ଅର୍ଡ଼ରଲି ଥାଏ। ମାନେ କ'ଣ ନା ଠିକ୍ ଯେମିତି ଆମେ କହିବା ଗୋଟେ ଛନ୍ଦ ଠିକ୍ ଥିବ, ଯେମିତି ଗାୟତ୍ରୀ ଛନ୍ଦ ଗୋଟେ 8 into 4 equal 30, 8 into 4, 8 into 4, 34 ଥାଏ। ଅନୁସ୍ୱରୀ, ଏଇଟା ହେଉଛି ଅନୁଷ୍ଟୁପ ଛନ୍ଦ। ଅନୁଷ୍ଟୁପ ଛନ୍ଦ ହେଉଛି 8 ଇଣ୍ଟୁ 4। ତ୍ରିଷ୍ଟୁପ ଛନ୍ଦ ଯେମିତି 11 ଇଣ୍ଟୁ 4, 44। ସେଇ ପ୍ରକାର ଗୋଟେ କୁହାହେଉଛି ନିୟମବଦ୍ଧା ମନ୍ତ୍ରା। ଋଚଃ ମାନେ ନିୟମବଦ୍ଧ ମନ୍ତ୍ର, ଯେଉଁଟାକି ଋଗ୍ବେଦର ମନ୍ତ୍ର ଗୁଡ଼ିକୁ କୁହାଯାଏ ଋଚଃ। ସାମାନି ବୋଲି କହିଲେ ଗୀତି ପ୍ରଧାନାନି, ଗାୟନ ପ୍ରଧାନାନି।
ଆମର ଓଡ଼ିଶାରେ ସାଧାରଣତଃ ଆପଣମାନେ ଦେଖିବେ, ବ୍ରାହ୍ମଣମାନେ କର୍ମକାଣ୍ଡ କରୁଛନ୍ତି, ଏମାନେ ସବୁ ସାମବେଦୀ ବ୍ରାହ୍ମଣ। ଯେମିତି ମନ୍ତ୍ର ଗୁଡ଼ିକୁ ଲମ୍ବା ସ୍ୱରରେ ଗାଆନ୍ତି, ଭଲ ଲାଗେ ଶୁଣିବା ପାଇଁ। ତେଣୁ କୁହନ୍ତି ଗୀତି ପ୍ରଧାନାନି ସାମବେଦୀ ବ୍ରାହ୍ମଣ ସେମାନେ। ତେଣୁ ସାମାନି, ସାମବେଦର ମନ୍ତ୍ର ଗୁଡ଼ିକ ସେଇ ସର୍ବଭୂତ ଯଜ୍ଞରୁ ସୃଷ୍ଟି ହେଲେ। ଯଜ୍ଞରେ ମାନେ ଉତ୍ପନ୍ନାହା ହେଲେ, ସେ ସର୍ବଭୂତ ଯଜ୍ଞରୁ ବେଦର ଏଇ ମନ୍ତ୍ର ଗୁଡ଼ିକ ଯଜ୍ଞରେ ମାନେ ଉତ୍ପନ୍ନାହା, ଉତ୍ପନ୍ନ ହେଲେ। ଛନ୍ଦାଂଶୀ ଯଜ୍ଞରେ ହେଲେ ଛନ୍ଦ ଗୁଡ଼ିକ ମଧ୍ୟ ସୃଷ୍ଟି ହେଲେ। ଆମେ ସାତ ପ୍ରକାର ଛନ୍ଦ କହୁଛୁ, ଗାୟତ୍ରୀ, ଅନୁଷ୍ଟୁପ, ତ୍ରିଷ୍ଟୁପ, ଜଗତି, ଛନ୍ଦାଂଶୀ, ଏମିତି ଯେଉଁ ଛନ୍ଦ ଗୁଡ଼ିକ କହୁଛୁ, ସେ ଛନ୍ଦ ଗୁଡ଼ିକ ମଧ୍ୟ ସେ ଯଜ୍ଞରୁ ସୃଷ୍ଟି ହେଲେ। ତସ୍ମାତ୍ ୟଜୁଃ ତସ୍ମାତ୍ ଅଜାୟତ। ୟଜୁ ମାନେ ସେ ଗୋଟେ ପ୍ରୋଜ୍ ଅର୍ଡ଼ରରେ ଯେଉଁଗୁଡ଼ିକ ପଢ଼ାଯାଏ, ସେଠି ପୋଏଟ୍ରି ନଥାଏ, ପ୍ରୋଜ୍ ଅର୍ଡ଼ରରେ ସେ ମନ୍ତ୍ର ଗୁଡ଼ିକ ଥାଏ। ତେଣୁ ପ୍ରୋଜ୍ ଭାବରେ ଥାଏ। ତେଣୁ ଯଜୁ ବେଦର ମନ୍ତ୍ର ଗୁଡ଼ିକ ଅଜାୟତ ମାନେ ସୃଷ୍ଟି ହେଲେ। ତେଣୁ ଆପଣମାନେ ଦେଖିବେ, କହିବେ ଋକ୍, ସାମ ଆଉ ଯଜୁର୍ବେଦ, ଅଥର୍ବ ବେଦ କଥା କାହିଁ କୁହାହେଇଗଲାନି? ନାହିଁ, ଦେଖନ୍ତୁ, ଅଥର୍ବ ବେଦ କଥା କୁହାହେଇନି ମାନେ ଅଥର୍ବ ବେଦ କିଛି ଗୋଟେ ଅଲଗା ବେଦ ନୁହେଁ। ଆମେ କହିବା ସାମବେଦରେ କ'ଣ କିଛି ଯଦୁ ମନ୍ତ୍ର ମାନେ ଯେଉଁଠି ପ୍ରୋଜ୍ ଅର୍ଡ଼ର କିଛି ନଥିବ? ସାମବେଦରେ ପ୍ରୋଜ୍ ଅର୍ଡ଼ର ମଧ୍ୟ ଅଛି। ଆମେ କହିବା ଗୋଟେ ଲେଖାକୁ ଯଦି ଆମେ ଲେଖିପାରିବା, ଆଇଦର ସେମାନେ ପ୍ରୋଜ୍ ଅର୍ଡ଼ର ହେଇଥିବେ ବା ପୋଏଟ୍ରିରେ ନିୟତ ଛନ୍ଦବଦ୍ଧ ହେଇଥିବେ ବା ଗାୟନ ପ୍ରଧାନ ହେଇଥିବେ ବା ସେମାନଙ୍କର ମିକ୍ସଚର୍ ହେଇଥିବେ। ତେଣୁ ଏ ତିନି ମନ୍ତ୍ର ପ୍ରକାର କୁହାଗଲା ମାନେ ଏଇଟା ବୁଝିବାକୁ ପଡ଼ିବ ଯେ ଅଥର୍ବ ବେଦର ମନ୍ତ୍ର ମଧ୍ୟ ସବୁ ଗୁଡ଼ାକ ମଧ୍ୟ ଏଇଥିରେ ଇନକ୍ଲୁଡ଼େଡ଼। ତେଣୁ ଏଥିରେ ଆମର ଅନେକ ଜିନିଷ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଐତିହାସିକମାନେ ଯେଉଁ ଜିନିଷରେ ଯେଉଁଠି ଇତିହାସ କହିଲେ ଚଳିବ, ଆଉ ଆମେ କ'ଣ ଆମ ହିଷ୍ଟୋରିଆନ୍ ମାନଙ୍କୁ ଲଗାଉଛନ୍ତି, history is also a science. Okay, we accept history is also science. କିନ୍ତୁ ଆପଣଙ୍କ ସାଇନ୍ସଟା କେତେ ଦୂର ଗତି କରିପାରିବ ଟିକେ ଦେଖନ୍ତୁ। ଯେଉଁଠି ବେଦର ସୃଷ୍ଟି ହେଇଛି, ବେଦର ପ୍ରମାଣ ନା ଆପଣ ଆଉ ଆମେ କହିବାଟା ପ୍ରମାଣ? ଆପଣ ଆଉ ଆମେ କହିକି କ'ଣ କହୁଛନ୍ତି ନା ଋକ୍ ବେଦଟା ପ୍ରଥମ ବେଦ ସୃଷ୍ଟି ହେଲା, ଅଥର୍ବ ବେଦଟା ସବୁଠୁ ପିଲା ବେଦଟା, ବହୁତ ପଛରେ ସୃଷ୍ଟି ହେଇଛି। ଏଗୁଡ଼ିକ ସବୁ ଭୁଲ କଥା। ବେଦରେ ବେଦ କଥା ଲେଖା ହେଇଛି। ଆଉ ସେତେବେଳେ ଯଦି ଏ ନାଁ ଗୁଡ଼ିକ ଥିଲା, କେତେ ଲୋକ କୁହନ୍ତି ନାଇଁ ଆଜ୍ଞା, ବେଦବ୍ୟାସ ଏ ନାଁ ଗୁଡ଼ିକ ସବୁ ବିଭାଗୀକରଣ କରିଛନ୍ତି, ବେଦବ୍ୟାସ ଏଗୁଡ଼ିକ ନାଁ ଦେଇଛନ୍ତି। ଏଗୁଡ଼ିକ ବେଦବ୍ୟାସଙ୍କ ଲେଖା ହେଇଛି ନା ପୁରୁଷ ସୂକ୍ତ ଲେଖା ହେଇଛି? ଆପଣ ଦେଖନ୍ତୁ, ଏଗୁଡ଼ିକ ପୁରୁଷ ସୂକ୍ତ ହେଉଛି ପ୍ରମାଣ। ତେଣୁ ଆପଣଙ୍କ ଯେଉଁ ହିଷ୍ଟ୍ରି ପଢ଼ୁଛନ୍ତି, ଆପଣଙ୍କ ଯେଉଁ ସାଇନ୍ସ, ତାକୁ ଟିକେ ସାଇଡ଼୍ କରି ରଖିଦିଅନ୍ତୁ ଟିକେ କିଛି ସମୟ ପାଇଁ। ଆପଣଙ୍କ ଇତିହାସ ଆପଣଙ୍କ କାମରେ ଲାଗିବ କଲେଜର ପାଠ ପଢ଼ାରେ, କିନ୍ତୁ ବେଦ ଅଧ୍ୟୟନରେ ବେଦର ଇତିହାସ କହିବାରେ ଏଗୁଡ଼ିକ ସବୁ ଭୁଲ ଜିନିଷ ଗୁଡ଼ିକ। ତେଣୁ ଆଉ ଲୋକେ କୁହନ୍ତି ଯେ କ'ଣ ବେଦ ଗୁଡ଼ିକ ବହୁତ ବଡ଼ ବଡ଼ 5000 ବର୍ଷର ମନ୍ତ୍ର ବୋଲି କୁହନ୍ତି। ଏଠି କ'ଣ କୁହାହେଉଛି? ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ବେଦ ଗୁଡ଼ିକ ସେତେବେଳେ, ବେଦ ମନ୍ତ୍ର ଗୁଡ଼ିକ ସେଠୁ ଆରମ୍ଭ ହେଲେ। ତେବେ ସୃଷ୍ଟି କେବେଠୁ ଆରମ୍ଭ ହେଲା? ସୃଷ୍ଟି କେବେଠୁ ଆରମ୍ଭ ହେଲା ଯଦି କହିପାରିବେ, ବେଦ ମନ୍ତ୍ର ସେବେଠୁ ଆରମ୍ଭ ହେଲା ବୋଲି କହିବେ। ସୃଷ୍ଟି ତ ଆପଣ କହିପାରିବେନି, ବେଦ ମନ୍ତ୍ରକୁ କାହିଁକି ଅଲଗା କରି କହିବେ? ସୃଷ୍ଟି ସହିତ ବେଦ ମନ୍ତ୍ର ତିଆରି ହେଲା। କାହିଁକି ତିଆରି ହେଲା? ପରମାତ୍ମା ଯେଉଁ ସୃଷ୍ଟି କଲେ, ଜୀବଜନ୍ତୁ ସବୁ ପ୍ରକାର ସୃଷ୍ଟି ହେଲେ, ସେମାନଙ୍କ ପାଇଁ ଗୋଟେ ମାନୁଆଲ ଅଫ୍ ଲାଇଫ୍, ତାଙ୍କ ଜୀବନ ଚଳିବା ପାଇଁ ଗୋଟେ ମାନୁଆଲ ବୁକ୍ ସେଇଟା। ତେଣୁ ପରମାତ୍ମା ସେଇଥିପାଇଁ ତାକୁ ସୃଷ୍ଟି କଲେ। ତେଣୁ ତାକୁ ଆମେ ଅଲଗା କରି ବା ଆଦୌ ଠିକ୍ ନୁହେଁ ବୋଲି ଆମେ ଏମିତି ମତାମତ ଦେଉ। ଆମର କୁହାଯାଏ ଯେ କ'ଣ ସୃଷ୍ଟି ହେଉଛି ସୃଷ୍ଟିର ରଚନା। ଆମେ ତ creation, Vedanta doesn't believe in creation, Vedanta believes in manifestation. ଏ ସୃଷ୍ଟି ଅନେକ ଥର ତିଆରି ହେଇଛି, ମାନେ ତିଆରି ହେଇଛି ବୋଲି କହିବାନି, ଅଭିବ୍ୟକ୍ତି ହେଇଛି ଏବଂ ତାର ମାନେ ସୃଷ୍ଟି ହେଇଛି, ସ୍ଥିତି ଅଛି, ଲୟ ହେଇଛି, ଫେର ସୃଷ୍ଟି ହେଇଛି। ଏମିତି ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ସୃଷ୍ଟି ଚାଲୁଛି। ସୃଷ୍ଟି ଥରେ କି ଅଧେ ହେଇନାହିଁ, ଅନେକ ଥର ଅନନ୍ତ କାଳରୁ ଏ ସୃଷ୍ଟି ଚାଲିଛି। ତେଣୁ ଅନନ୍ତ କାଳରୁ ସବୁବେଳେ ସେ ବେଦମନ୍ତ୍ର ଗୁଡ଼ିକ ଥିଲେ। ବେଦମନ୍ତ୍ର ମାନେ କ'ଣ? ଶାଶ୍ୱତ ସତ୍ୟ ଗୁଡ଼ିକ, ଶାଶ୍ୱତ ସତ୍ୟ ନିୟମ ଗୁଡ଼ିକ, ସେଗୁଡ଼ିକ ସବୁ ସମୟରେ ଥିଲେ। ତେଣୁ ମାନେ ବେଳେବେଳେ ଆମେ ସାତ୍ୱିକ ଯେଉଁମାନେ ଯାଙ୍କ ମନକୁ ଲୀନ କରିଦେଇଥାନ୍ତି ସମଷ୍ଟି ମନ ସହିତ, ତାଙ୍କ ମନରେ ଗୁଡ଼ିକ ଏ ମନ୍ତ୍ର ଗୁଡ଼ିକ ଦର୍ଶନ ହୁଏ। ତେଣୁ ଆମେ ତାଙ୍କୁ ଅପୌରୁଷେୟ ବୋଲି ମଧ୍ୟ କହିଥାଉ। ତେଣୁ ପରମାତ୍ମା ସୃଷ୍ଟି ସହିତ ଏ ବେଦ ଗୁଡ଼ିକୁ ମଧ୍ୟ ସୃଷ୍ଟି କରିଥିଲେ। ଆଉ ତେବେ ସର୍ବଭୂତ ଯଜ୍ଞରୁ ଗଣନା ଆମେ ଦେଖିଲେ ପଶୁପକ୍ଷୀ ସବୁ ହେଲେ, ବୃକ୍ଷଲତା ହେଲେ। ଏଠି କୁହାଗଲା କ'ଣ, ଚାରି ବେଦ ମଧ୍ୟ ସେଇ ସର୍ବଭୂତ ଯଜ୍ଞରୁ ହେଲା। ଆଉ ଗୋଟିଏ ସାୟଣାଚାର୍ଯ୍ୟ ଗୋଟେ ଅନ୍ୟ ଗୋଟେ ପ୍ରକାର ଆଧ୍ୟାତ୍ମିକ ରହସ୍ୟତା କୁହନ୍ତି। କହିଲେ ଯଜ୍ଞ ମାନେ ଯଦି ତ୍ୟାଗ, ସାକ୍ରିଫାଇଜ୍, ଯେତେ ବଡ଼ କାମ କରିବେ ଆପଣ ସେତେ ବଡ଼ ତ୍ୟାଗ କରିବାକୁ ପଡ଼ିବ। ବିନା ତ୍ୟାଗରେ କୌଣସି ଜିନିଷ କେବେ ବି ସମ୍ଭବ ହୋଇପାରିବ ନାହିଁ। ଏଠି ଏମିତି କ'ଣ କୁହାହେଉଛି? କହିଲେ ସେଇ ତ୍ୟାଗରୁ ଯେମିତି ବେଦର ଉତ୍ପତ୍ତି ହେଲା ବୋଲି କୁହାଯାଉଛି, ଅଭିବ୍ୟକ୍ତି ହେଲା ବୋଲି କୁହାଯାଉଛି, ସାୟଣାଚାର୍ଯ୍ୟ କହୁଛନ୍ତି ଗୋଟେ ଆତ୍ମଯଜ୍ଞ କର, ଯେଉଁଠିକି ଜୀବତ୍ୱର ଭାବକୁ ଦହନ କରିଦିଅ। ମୁଁ ଯେଉଁ କ୍ଷୁଦ୍ର ଜୀବଟି ଅଛି ତାକୁ ପୁରା ମାରି ଦିଅନ୍ତୁ, ତାକୁ ଦହନ କରିଦିଅନ୍ତୁ। କହିଲେ କେଉଁ ଦହନ କେମିତି କରିବା? ପ୍ରଣବ ରୂପକ ଉଦ୍ଦୀପ୍ତ, ପ୍ରଣବ ଦ୍ୱାରା ଉଦ୍ଦୀପ୍ତ କରିକିରି, ଓଙ୍କାର ଉଚ୍ଚାରଣ କରିକିରି ଏ ଜୀବକୁ ଜାଳି ଦିଅନ୍ତୁ। ଜାଳିଦେଲେ କ'ଣ ମିଳିବ ନା ବେଦ ରୂପକ ଜ୍ଞାନ ମିଳିବ। ବେଦ ରୂପକ ଜ୍ଞାନ ମିଳିବ, ସେତେବେଳେ କ'ଣ ଆମେ ସର୍ବାଧିଷ୍ଠାନ ଜ୍ଞାନ ସ୍ୱରୂପକୁ ଆମେ ଯାଇ ପହଞ୍ଚି ପାରିବା। ତେଣୁ ତାକୁ ଆତ୍ମଯଜ୍ଞ ବୋଲି କୁହାଯାଉଛି। ଆତ୍ମଯଜ୍ଞଟି ଆମେ ତା ପାଇଁ ଗୋଟିଏ ଇମ୍ପ୍ଲାଏଡ଼ ମିନିଂ ଗୋଟିଏ ହେଉଛି। ବର୍ତ୍ତମାନ ଆମେ 11 ନମ୍ବର ମନ୍ତ୍ରକୁ ଯିବା। ତସ୍ମାଦଶ୍ವಾ ଅଜାୟନ୍ତ ଏକେ ଚ ଭୟାଦତଃ ଗାବୋ ଜଗ୍ରେ ତସ୍ମାତ୍ ତସ୍ମାତ୍ ଜାତା ଅଜାବୟଃ। କିନ୍ତୁ ସେ ସର୍ବଭୂତ ଯଜ୍ଞରୁ ବା ଆମେ ଯାହା କହୁଥିଲେ ପ୍ରଜାପତି ଯଜ୍ଞ ବୋଲି, ସେ ପ୍ରଜାପତି ଯଜ୍ଞରୁ ଆଉ କ'ଣ ମିଳିଲା? ତସ୍ମାତ୍ ଅଶ୍ୱାହ ଅଜାୟନ୍ତ। ଅଶ୍ୱ ମାନେ ଯେଉଁମାନେ କି ହାଇ ସ୍ପିଡ଼, ଦ୍ରୁତ ଗତିରେ ଯେଉଁମାନେ ଗମନ କରନ୍ତି, ଯେଉଁ ପଶୁମାନେ, ଅଶ୍ୱାହ। ତସ୍ମାତ୍ ଅଶ୍ୱାହ ଅଜାୟନ୍ତ। ଏକେ ଚ ଉଭୟାଦତଃ। ଉଭୟାଦତଃ ମାନେ ଉଭୟତୋ ଦନ୍ତାଃ, ଯେଉଁମାନଙ୍କର ଲୋୟର ଜ ଆଉ ଅପର ଜ ଥାଏ, ଲୋୟର ଜୟରେ ଦାନ୍ତ, ଅପର ଜୟରେ ମଧ୍ୟ ଦାନ୍ତ ଥାଏ। ଉଭୟତୋ ଦନ୍ତାଃ। ଏମିତି ଗାଈ ଗୋଟିଏ ଜୀବ ଯାହାର କି କ'ଣ ଗୋଟିଏ ଲୋୟର ଜୟରେ କେବଳ ଦାନ୍ତ ଥାଏ। ଉଭୟତୋ ଦନ୍ତାଃ ମାନେ ବାନର, ରାକ୍ଷସ ଆଦି ଏମାନଙ୍କୁ କୁହାହେଉଛି। ଏକ ମାନେ ଯେତେ ସବୁ। ହଁ, ତେଣୁ ଯେଉଁମାନେ କେବଳ ତଳରେ ଦାନ୍ତ ଥାଏ, ଯେଉଁମାନେ ଉଭୟ ଦନ୍ତା ଥାଆନ୍ତି, ଏ ସମସ୍ତଙ୍କର ସୃଷ୍ଟି ହେଲା ବୋଲି କୁହାହେଉଛି। ମାନେ ଆନିମଲ୍ କିଙ୍ଗଡମ୍ର ଏକ୍ସପାନ୍ସନ୍ ଏଠି ଅଧିକା ଆଉ କ'ଣ କ'ଣ ସୃଷ୍ଟି ହେଲେ ବୋଲି। ଗାବୋହ ଜଗ୍ନିରେ, ହ ମାନେ ନିଶ୍ଚିତ ଭାବରେ, ଜଗ୍ନିରେ ମାନେ ଉତ୍ପନ୍ନାହା। କହିଲେ ଧେନବହ ବୃଷଭାଶ୍ଚ ଉତ୍ପନ୍ନାହା। କହିଲେ ଗୋରୁ ଆଉ ଷଣ୍ଢ ବୋଲି ଯାହା କହୁଛନ୍ତି, ମାନେ ମେଲ୍ କାଉ, ଫିମେଲ୍ କାଉ ଉଭୟ ଉତ୍ପନ୍ନାହା। ଗାବଶ୍ଚ ଜଗ୍ନିରେ କହିଲେ ମେଲ୍ ଆଣ୍ଡ ଫିମେଲ୍ କାଉଙ୍କର ମଧ୍ୟ ସୃଷ୍ଟି ଏକାବେଳେ ହେଲା। ଗାବୋହ ଜଗ୍ନିରେ ତସ୍ମାତ୍, ତସ୍ମାତ୍ ମାନେ ସେଇ ସର୍ବଭୂତ ଯଜ୍ଞରୁ ବା ସେଇ ବିରାଟ ପୁରୁଷଙ୍କ ଠାରୁ ଏଗୁଡ଼ିକ ସୃଷ୍ଟି ହେଲା। ତସ୍ମାତ୍ ଜାତା, ଜାତା ମାନେ ଉତ୍ପନ୍ନାହା, ଅଜାବୟାହା, ଅଜ ମେଷାଦୟ ବୋଲି କୁହାହେଉଛି। ଅଜ ଆଉ ମେଷ, ଅଜ ମାନେ ଯାହା ଆମେ ଛେଳି କହୁଛନ୍ତି, ମେଷ ମାନେ ମେଣ୍ଢା, ଛେଳି ଆଉ ମେଣ୍ଢା ଆଦିଙ୍କର ସୃଷ୍ଟି ହେଲା। ଏଠି ତିନି ପ୍ରକାରର ଆମେ କହିବା, ଏଠି ଡୋମେଷ୍ଟିକେଟେଡ଼ ଆନିମଲ୍ସଙ୍କ କଥା କହିବା, ସାତ୍ವಿକ, ରାଜସିକ, ତାମସିକ। ଗୋରୁ ଆଦି ହେଉଛନ୍ତି ସାତ୍ವಿକ ଜୀବ, ଯାହାକି ଆମେ କ'ଣ ଡୋମେଷ୍ଟିକେଟେଡ଼ ଆନିମଲ୍ସ ଭାବରେ ରଖୁ ଆମେ। ଅଶ୍ୱ ମଧ୍ୟ ବି ଗୃହପାଳିତ ପଶୁ। ଅଶ୍ୱକୁ ବର୍ତ୍ତମାନ ମଧ୍ୟ ବି ଆମେ ତାଙ୍କୁ ଭେହିକିଲ୍ ଉପରେ ବ୍ୟବହାର କରାଯାଉଛି। ସମ୍ମାନାସ୍ପଦ ଭେହିକିଲ୍ କହିଲେ ମଧ୍ୟ ଘୋଡ଼ାରେ ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ମିଲିଟାରୀ ଘୋଡ଼ାର ବ୍ୟବହାର ହେଉଛି। ପାହାଡ଼ ଅଞ୍ଚଳରେ ଏବେ ମଧ୍ୟ ଘୋଡ଼ା ଚାଲୁଛନ୍ତି। ଘୋଡ଼ା ଗାଡ଼ିରେ ମଧ୍ୟ ନେବା ଆଣିବା ସବୁ ହେଉଥିଲା। ଯେତେବେଳେ ଯନ୍ତ୍ର ନଥିଲେ ସେତେବେଳେ ଘୋଡ଼ା ଗାଡ଼ି ହିଁ ବଡ଼ ଭେହିକିଲ୍ ଭାବରେ ଥିଲା। ଅଶ୍ୱ ମାନେ ଯେଉଁଟାକି ରାଜସିକ ଜୀବ, ଯାହାକୁ ଆମେ ଯାନବାହନ ଆକାରରେ ବ୍ୟବହାର କରୁ। ଅଜ ମାନେ ଖାଲି ଛେଳି ମେଣ୍ଢା ଗୁଡ଼ିକ କ'ଣ ନା ବସ୍ତ୍ର ତିଆରି କରିବା ପାଇଁ ଫୁଡ଼, କ୍ଲୋଥିଂ, ସେଲ୍ଟର, ତେଣୁ ଏସବୁ ପାଇଁ ଗୁଡ଼ିକ ବ୍ୟବହାର ହେଉଥିଲେ। କିନ୍ତୁ ଗାଈର ଗୋଟେ ବିଶେଷ ଉପକାରିତା ଥିଲା। ଭାରତବର୍ଷ କୃଷି ପ୍ରଧାନ ଦେଶ ଥିଲା। ତେଣୁ କହିଲେ ଆମକୁ ଚାଷବାସ କରିବା ପାଇଁ ସେ ସମୟରେ କେଉଁ ଟ୍ରାକ୍ଟର ନଥିଲା। ଟ୍ରାକ୍ଟର ଆଜି ହେଇକରି ଏସବୁ ଜିନିଷ ଆମର ବର୍ବାଦ ହେଲା। ତେଣୁ ସେ ସମୟରେ କେବଳ ଅଣ୍ଡିରା ଗୋରୁମାନଙ୍କୁ, ବଳଦମାନଙ୍କ ଦ୍ୱାରା ଚାଷ କରାହେଉଥିଲା ଆଉ ଦୁଗ୍ଧ ଉତ୍ପନ୍ନ ହେଉଥିଲା। ସେ ସମୟରେ ବଡ଼ ଖାଦ୍ୟ ଥିଲା milk products, milk and milk products, କ୍ଷୀର, ଦହି, ସେମିତି କ'ଣ ଛେନା, ଲହୁଣୀ ଇତ୍ୟାଦି, ଘିଅ, ଏଗୁଡ଼ିକ ବଡ଼ ଖାଦ୍ୟ ଆମର ଥିଲା। ତେଣୁ ଆଉ ଗୋରୁକୁ ଲୋକମାନେ ଗୋମାତା ବୋଲି କହୁଥିଲେ। ଗୋରୁକୁ ଜୀବନ ସାରା ତାଠୁ ଉପକାର ପାଉଥିଲେ ଏବଂ ମରିଲା ପରେ ମଧ୍ୟ ତାର ଚମଡ଼ା ଆଦିକୁ ବ୍ୟବହାର କରୁଥିଲେ। ତାର ଅସ୍ଥିକୁ ମଧ୍ୟ ଗୁଣ୍ଡ କରି ଜମିରେ ମଧ୍ୟ ବି ପକାଉଥିଲେ। ଗୋମାତା ବୋଲି ଲୋକମାନେ ତାକୁ ବ୍ୟବହାର କରୁଥିଲେ। କିନ୍ତୁ ପ୍ରାଚୀନ କାଳରେ ଏମିତି ବର୍ତ୍ତମାନ ଯେମିତି ଆମେ ଦରିଦ୍ର ହେଇଗଲେ ବିଫ୍ ସପ୍ଲାଏ କଲେ ଆମକୁ ପଇସା ମିଳିବ, ଗୋମାଂସ ସପ୍ଲାଏ କଲେ ପଇସା ମିଳିବ, ପ୍ରାଚୀନ ଭାରତବର୍ଷରେ ଲୋକମାନେ ଏଭଳି ଦରିଦ୍ର ନଥିଲେ। ଗୋମାତା କହି ତାକୁ ବଡ଼ ସମ୍ମାନର ସହକାରେ ସେ ଜୀବଟିକୁ ପାଳନ କରୁଥିଲେ। ଆଉ ଗୋରୁ, ଅଶ୍ୱ, ଛେଳି, ମେଣ୍ଢା ଏଇସବୁ ଗୁଡ଼ିକ ଥିଲା ପ୍ରାଚୀନ କାଳର ସବୁଠାରୁ ବଡ଼ ସମ୍ପତ୍ତି। ତେବେ ଏପରି ଏଇ ସମ୍ପତ୍ତି ଗୁଡ଼ିକ ମଧ୍ୟ ସେଇ ସର୍ବଭୂତ ଯଜ୍ଞରୁ ପରମାତ୍ମାଙ୍କ ଠାରୁ ସୃଷ୍ଟି ହେଇଥିଲା। 12 ନମ୍ବର ମନ୍ତ୍ରକୁ ଯିବା। ଯତ୍ପୁରୁଷଂ ବ୍ୟଦଧୁଃ କତିଧା ବ୍ୟକଳ୍ପୟନ୍ ମୁଖಂ କିମସ୍ୟ କୋ ବାହୁ କା ଭୂରୁପାଦା ଉଚ୍ୟତେ। ଯତ୍ପୁରୁଷଂ ବ୍ୟଦଧୁଃ। ଏଠି ସାୟଣାଚାର୍ଯ୍ୟ 11 ନମ୍ବର ମନ୍ତ୍ରରୁ 12 ନମ୍ବର ମନ୍ତ୍ରକୁ ଆସିବା ପାଇଁ ଗୋଟେ ପ୍ରସଙ୍ଗ ଦେଉଛନ୍ତି। ହେଲେ ବ୍ରହ୍ମବାଦୀମାନେ ପ୍ରଶ୍ନ ପଚାରୁଛନ୍ତି, ଆଜି ଯେଉଁମାନେ ସୃଷ୍ଟି କେମିତି ହେଇଛି, ଆମେ କେମିତି ବ୍ରହ୍ମସ୍ଥିତିରେ ପହଞ୍ଚିବା, ଏ ବିଷୟ ଆଲୋଚନା କରୁଥିବା କେତେ ଗୁଡ଼ିଏ ବିଦ୍ୟାର୍ଥୀ ବ୍ରହ୍ମବାଦୀମାନେ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଯତ୍ ପୁରୁଷଂ ବ୍ୟଦଧୁଃ କହିଲେ ସେ ଦେବତାମାନେ ସେ ପରମାତ୍ମାକୁ କେମିତି ଭାବରେ ଦେଖିଲେ, କେମିତି ଭାବରେ ଧ୍ୟାନ କଲେ, କେଉଁ ରୂପରେ ସେମାନେ ଧ୍ୟାନ କଲେ? ଯେତେବେଳେ ଦେବତାମାନେ ତ ପ୍ରଥମେ ଏସବୁ କଥା କରୁଥିଲେ, ଦେବତାମାନେ ସାତ୍ବିକ, ହଁ, ତେଣୁ ଦେବତାମାନେ ସେ ଆଦି ପୁରୁଷଙ୍କୁ କେଉଁ ରୂପରେ କଳ୍ପନା କଲେ, ଧ୍ୟାନ କଲେ? ଯତ୍ ପୁରୁଷଂ ବ୍ୟଦଧୁ, ବ୍ୟଦଧୁ ମାନେ ଅକଳ୍ପୟନ କହିଲେ ଦେବତାମାନେ ସେ ପରମାତ୍ମାକୁ କେମିତି ଭାବରେ ଧ୍ୟାନ କଲେ, ମାନେ କ'ଣ ତାଙ୍କ ରୂପଟା କେମିତି କଳ୍ପନା କଲେ? ଅକଳ୍ପୟନ କତିଧା ବିକଳ୍ପୟନ, ଧ୍ୟାନ କରିକିରି କେମିତି ସ୍ଥିତିକୁ ଗଲେ, ମାନେ କେଉଁ ପ୍ରକାର ଲେଭେଲରେ ଯାଇ ପହଞ୍ଚିଲେ? ମୁଖಂ କିମସ୍ୟ କୋ ବାହୁ ବୋଲେ ଅସ୍ୟ ପୁରୁଷସ୍ୟ ମୁଖಂ କିମ ଆସୀତ୍, କହିଲେ ଯେଉଁ ବିରାଟ ପୁରୁଷ କଥା କୁହାହେଉଛି, ବିରାଟ ପୁରୁଷ ତାଙ୍କ ମୁହଁଟା କେମିତି ହେଇଥିବ? ମୁଖಂ କିମସ୍ୟ କୋ ବାହୁ କହିଲେ ତାଙ୍କ ହାତ ଗୁଡ଼ା କେମିତି ହେଇଥିବ? କଉ ଉରୁ କହିଲେ ତାଙ୍କର ଜଙ୍ଘ କେମିତି ହେଇଥିବ? ପାଦା ବୁଚ୍ୟତେ, ତାଙ୍କ ପାଦ ଗୁଡ଼ା କେମିତି ହେଇଥିବ? ଦେଖନ୍ତୁ ଏଠି କ'ଣ ନା ଏ ଯେଉଁ କଳ୍ପନା, ଗୋଟେ ପିମ୍ପୁଡ଼ିକୁ ଯଦି କୁହାଯିବ ତୋତେ ଭଗବତ ଦର୍ଶନ ହେବ, ସିଏ ଭାବିବ କ'ଣ ମୁଁ ଗୋଟେ ଭଗବାନ କହିଲେ ଗୋଟେ ବଡ଼ ପିମ୍ପୁଡ଼ି ହେଇଥିବେ। ଗୋଟେ ହାତୀକୁ ଯଦି କହିବ ଆରେ ତୁ ଦିନ ଆସିବୁ ବହୁତ ବଡ଼ ହେବୁ, ସେ କହିବ ମୁଁ ଗୋଟେ ବଡ଼ ହାତୀ, ସୁନ୍ଦରୀ ହାତୀଟି ହେବି। ତେଣୁ ସେମିତି କ'ଣ ନା, କିନ୍ତୁ ଐତିରୀୟ ଉପନିଷଦରେ କୁହାଗଲା ଯେ ପରମାତ୍ମା ତାଙ୍କ ଛବିରେ ମନୁଷ୍ୟକୁ ତିଆରି କଲେ। ପରମାତ୍ମା ଯେଉଁପରି ମନୁଷ୍ୟକୁ ସେ ସେହିପରି ତିଆରି କଲେ। ତେଣୁ ସବୁ ଦେବତାମାନେ ବହୁତ କୃତ୍ୟକୃତ୍ୟ ହେଇଗଲେ, ଆଜ୍ଞା କେତେ ସୁନ୍ଦର ଦେହ, କେତେ ସୁନ୍ଦର ଦେହ ବୋଲି, ସୁକୃତମ ଭାବ ସୁକୃତମ ଭାବ ବୋଲି ଐତିରୀୟ ଉପନିଷଦରେ କୁହାଗଲା। ଆମେ ତାକୁ ଅବହେଳା କରିଦେଉଛନ୍ତି ଯେ ଯେଉଁ ମନୁଷ୍ୟ ଶରୀର ଆମେ ପାଇଛନ୍ତି, ଏଇଭଳିଆ ଶରୀର ଏ ସଂସାରରେ କାହାର ନାହିଁ, କେଉଁଠି ବି ନାହିଁ। ତେବେ ଏଠି କ'ଣ ନା ବ୍ରହ୍ମବାଦୀମାନେ ଯେଉଁ ପଚାରୁଛନ୍ତି, ଦେବତାମାନେ ମଧ୍ୟ କଳ୍ପନା ଏବଂ ନ୍ୟାଚୁରାଲି ତାଙ୍କର କଳ୍ପନା କ'ଣ ହେବ ନା ମନୁଷ୍ୟ ରୂପରେ ଭଗବାନଙ୍କୁ ସେମାନେ କଳ୍ପନା କଲେ। ସେ ପରମାତ୍ମାଙ୍କର କ'ଣ ନା ସବୁ କହିଲେ ମୁଖಂ କିମ ଆସୀତ୍, ପରମାତ୍ମାଙ୍କ ମୁହଁଟା କେମିତିଆ? କିଂ ବାହୁ କହିଲେ ତାଙ୍କ ହାତ ଗୁଡ଼ା କେମିତିଆ? ଉରୁ କହିଲେ ତାଙ୍କ ଜଙ୍ଘ କେମିତିଆ?
ପଦ୍ଭ୍ୟାମ କହିଲେ ପାଦା ଉଚ୍ୟତେ, କହିଲେ ପାଦା କିମ୍ ଆସ୍ତା, ତାଙ୍କ ଗୋଡ଼ ଗୁଡ଼ା କେମିତିଆ ଥିଲା। ତେଣୁ ଦେବତାମାନେ ଏମିତି ଚିନ୍ତା କରୁଛନ୍ତି। ଆମେ ଦେଖିବା କ'ଣ ଥିଲା ବୋଲି। ନିଜେ ନାରାୟଣ ଋଷି, ଏ ମନ୍ତ୍ର, ଏ ପୁରୁଷ ସୂକ୍ତର ଦ୍ରଷ୍ଟା ହେଉଛନ୍ତି ନାରାୟଣ ଋଷି। ଆପଣ ଯେଉଁ ନରନାରାୟଣଙ୍କ କଥା ଶୁଣନ୍ତି ଯେ କେବେ କେବେ ଯେ ବହୁତ ତପସ୍ୟା କରନ୍ତି, ସେ ବଦ୍ରିଧାମରେ ନରନାରାୟଣ ସବୁ କାଳରେ ବିଦ୍ୟମାନ, ସେ ତାଙ୍କୁ ଦର୍ଶନ ଦିଅନ୍ତି। ସେ ନାରାୟଣ ଋଷି ଏ ମନ୍ତ୍ରର ଦ୍ରଷ୍ଟା। ତେଣୁ ସେ କ'ଣ କହୁଛନ୍ତି? ବ୍ରାହ୍ମଣ ଅସ୍ୟ ମୁଖମାଚେତ୍ ବାହୁ ରାଜନ୍ୟଃ କୃତଃ ଉରୁ ତଦସ୍ୟ ବୈଶ୍ୟଃ ପଦ୍ଭ୍ୟାଂ ଶୂଦ୍ରୋ ଅଜାୟତ। ବ୍ରାହ୍ମଣ ଅସ୍ୟ ମୁଖମାସୀତ୍, ବ୍ରାହ୍ମଣ ଅସ୍ୟ ମୁଖମାସୀତ୍ ଅର୍ଥାତ୍ କ'ଣ ନା କହିଲେ Brahmins are the face of that Virat Purusha. ବ୍ରାହ୍ମଣମାନେ ସେଇ ଯେଉଁ ବିରାଟ ପୁରୁଷର ମୁଖ ଥିଲେ। ଅନ୍ୟ ପ୍ରକାର କୁହାଯିବ, ସେ ବିରାଟ ପୁରୁଷଙ୍କର ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି ହେଲେ, ତାଙ୍କ ମୁହଁରୁ ବ୍ରାହ୍ମଣମାନେ ସୃଷ୍ଟି ହେଲେ, କିମ୍ବା କୁହାଯିବ ଯେ ଏ ବିରାଟ ପୁରୁଷଙ୍କର ମୁଖପାତ୍ର, ତାଙ୍କର ମୁଖ କିଏ ନା ବ୍ରାହ୍ମଣମାନେ। ଆମେ ଯେଉଁ ବ୍ରାହ୍ମଣ କହୁଛନ୍ତି, ଅଫକୋର୍ସ ସୋ କଲ୍ଡ ବ୍ରାହ୍ମଣ ନୁହନ୍ତି। ଆମେ ବିଚାର କରିବା ବ୍ରାହ୍ମଣ କାହାକୁ କୁହନ୍ତି ବୋଲି। ବ୍ରାହ୍ମଣମାନେ ହେଉଛନ୍ତି ସେ ବିରାଟ ପୁରୁଷଙ୍କର ମୁଖ। ବାହୁ ରାଜନ୍ୟ କୃତ, ବାହୁ ରାଜନ୍ୟ କୃତ, ରାଜନ୍ୟ ମାନେ କ୍ଷତ୍ରିୟ, କ୍ଷତ୍ରିୟତ୍ୱ ଜାତି ବିଶିଷ୍ଟ। କହିଲେ କ୍ଷତ୍ରିୟ ଜାତି ମାନେ ତାଙ୍କର ବାହୁରୁ ସୃଷ୍ଟି ହେଲେ, କ୍ଷତ୍ରିୟମାନେ ତାଙ୍କର ବାହୁରୁ ସୃଷ୍ଟି ହେଲେ। କୁହାହେଉଛି ଉରୁ ତଦସ୍ୟ ୟଦ୍ ବୈଶ୍ୟ, କହିଲେ ବୈଶ୍ୟ, ବୈଶ୍ୟ ଉରୁଭ୍ୟାମ ଉତ୍ପାଦିତ। କହିଲେ ବୈଶ୍ୟମାନେ ବିଜନେସମ୍ୟାନ୍ ମାନେ, ବିଜନେସମ୍ୟାନ୍ ମାନେ ତାଙ୍କ ବାହୁରୁ ସୃଷ୍ଟି ହେଲେ। ଉରୁ ତଦସ୍ୟ ୟଦ୍ ବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଅଜାୟତ, ତାଙ୍କର ପାଦରୁ ଶୂଦ୍ରମାନଙ୍କର ଉତ୍ପନ୍ନ ହେଲେ। ତେବେ ଚାରି ବର୍ଣ୍ଣ କଥା କୁହାଗଲା। ଆଉ ଲୋକମାନେ ମନୁ ମହାରାଜଙ୍କୁ କ'ଣ ନା ବହୁତ ଗାଳି କରନ୍ତି। ଭାରତୀୟ ଧର୍ମ ସଂସ୍ଥାକୁ, ପର୍ଟିକୁଲାର ହିନ୍ଦୁମାନଙ୍କୁ ମଧ୍ୟ ଇଏ ହେଉଛି ହିନ୍ଦୁ ଧର୍ମର ଗୋଟେ କଳଙ୍କ, ମାନବ ସମାଜ ପ୍ରତି ହେଉଛି ହିନ୍ଦୁ ଧର୍ମର କଳଙ୍କ ଯେ ପ୍ରଥମେ ସେମାନେ ଜାତି ପ୍ରଥା, ଜାତିବାଦ ଆରମ୍ଭ କରିଥିଲେ। କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ମିଥ୍ୟା। ଏ ତାକୁ ପରମାତ୍ମା ସୃଷ୍ଟିର ଆରମ୍ଭରେ ହିଁ ଏଠି ଥିଲା। ଭଗବତ ଗୀତା ସମୟରେ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ଜାତିବାଦ ବୋଲି ବାଦ କରିବା ପାଇଁ କହିନାହାନ୍ତି, ବର୍ଣ୍ଣ ବ୍ୟବସ୍ଥା ବୋଲି କହିଥିଲେ। ଆମେ ତାକୁ ଜାତିବାଦ କରିକି ବାଦରେ ଆମେ ରହିଗଲେ। ତେଣୁ ତା କଥା ଆମେ ବୁଝିବା। ବୋଲେ ବ୍ରାହ୍ମଣ କାହାକୁ କୁହାଯାଉଛି? ବୋଲେ ବ୍ରାହ୍ମଣ ହେଉଛନ୍ତି ସେ ବିରାଟ ପୁରୁଷଙ୍କ ମୁଖପାତ୍ର, ତାଙ୍କର ଫେସ୍ ବୋଲି କୁହାଯାଉଛି। ସେମାନେ ହେଉଛନ୍ତି ଥିଙ୍କର କ୍ଲାସ୍ ଲୋକ, ଯେଉଁମାନେ ମନନଶୀଳ, ଯେଉଁମାନେ ଭିଜନାରିଜ୍, ବୋଲେ ଦୃଷ୍ଟି ସମ୍ପନ୍ନ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଆଡ଼ଭାଇଜର୍ସ, ଫିଲୋସଫର୍ସ, ଟିଚର୍ସ ଆଉ ପଲିସି ମେକର୍ସ। ସେମାନେ ହେଉଛନ୍ତି ବ୍ରାହ୍ମଣ, ଚିନ୍ତନଶୀଳ ବ୍ୟକ୍ତି, ଋଷି ସମ୍ପନ୍ନ ବ୍ୟକ୍ତି ବ୍ରାହ୍ମଣ। ହେଲେ କ'ଣ ଏଗୁଡ଼ିକ ଆମେ ଲିଟରାଲ ମିନିଂ ଆଗେ ଦେଖେଇଦେବା। ସେଗୁଡ଼ିକ ଭଗବାନଙ୍କର ମୁଖରୁ ସୃଷ୍ଟି ହେଲେ। ହେଲେ ତାପରେ କ'ଣ? ବାହୁ ରାଜନ୍ୟ କୃତ। କ୍ଷତ୍ରିୟ, କ୍ଷତ୍ରିୟ ମାନେ କ'ଣ? ଯେଉଁମାନେ ଆଡ଼ମିନିଷ୍ଟ୍ରେଟର୍ସ, ମାନେ ଆଜିକାଲି ସୋ କଲ୍ଡ IAS officers ଆଦି କହିବା, ଲ ଏନଫୋର୍ସର୍ସ, ଯେଉଁମାନେ ଲ ଏନଫୋର୍ସମେଣ୍ଟ ଅଫିସର୍ସ ଭାବରେ ବା ଆଡ଼ମିନିଷ୍ଟ୍ରେଟର ଭାବରେ କରୁଛନ୍ତି, ସେମାନଙ୍କୁ କୁହାହେଉଛି କ୍ଷତ୍ରିୟ ବୋଲି। ଆଉ ବୈଶ୍ୟ କାହାକୁ କୁହାହେଉଛି? ମାନେ ବିଜନେସମ୍ୟାନ୍, ଟ୍ରେଡର୍ସ, ଫାର୍ମର୍ସ, ସେମାନଙ୍କୁ କୁହାହେଉଛି ବୈଶ୍ୟ। ଯେଉଁମାନେ କି ପ୍ରସ୍ପରିଟି ଡେଭଲପ୍ କରନ୍ତି, ଯେଉଁମାନେ କି ରିସୋର୍ସ ମେକର୍ସ, ଯେଉଁମାନେ କି ଦେଶର GDP ବଢ଼ାନ୍ତି, ସେଇମାନଙ୍କୁ କୁହାହେଉଛି ବୈଶ୍ୟ କୁହାହେଉଛି। ଶୂଦ୍ର ବୋଲି କହିଲେ ଲେବରର୍ସ, ଫଲୋଅର୍ସ, ହେଲ୍ପର୍ସ, ଯେଉଁମାନେ, ଖରାପ ତ ଭାବିବା କଥା ନୁହେଁ, ଯାହା ମିନିଂ ଅଛି ତାହା କହୁଛି, ଯେଉଁମାନେ କେବଳ ଅନ୍ୟମାନଙ୍କର ସେବା କରନ୍ତି, ତାଙ୍କର ନିଜର ଡିସିସନ୍ ମେକିଂ ପାୱାର ନଥାଏ, ଦେ ଆର୍ ଫଲୋଅର୍ସ। ଆଉ କ'ଣ? ହେଲ୍ପର୍ସ, ସେମାନେ ଅନ୍ୟ କାମକୁ ସମ୍ପାଦନ କରିବାରେ ସାହାଯ୍ୟ କରନ୍ତି, ସେମାନଙ୍କୁ କୁହାହେଉଛି ଏମିତି ଶୂଦ୍ର ବୋଲି।
ତେବେ ଏ କଥା ଆପଣମାନଙ୍କୁ ଶୁଣିଲେ ବହୁତ ଖରାପ ଲାଗୁଥିବ ଯେ କ'ଣ ନା ଏ କଥା ଭଗବାନ ଏମିତି କରିଦେଲେ, ବେଦରେ ଆମର ଏମିତି ଲେଖା ହେଇଛି, କିନ୍ତୁ ଏ କଥା ଠିକ୍ ନା ଭୁଲ ଆପଣମାନେ ବିଚାର କରନ୍ତୁ। ଭଗବାନ ଭଗବତ ଗୀତାରେ ମଧ୍ୟ କହିଲେ ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟମ। ବର୍ଣ୍ଣ ବୋଲେ କହିଲେ କଲର୍ ବୋଲି କହିଲେ, ଗୁଣ କର୍ମ ବିଭାଗ ସହ କହିଲେ ଗୁଣ ଆଉ କର୍ମ। ଗୁଣ ମାନେ ସତ୍ୱରଜ ତମ ଗୁଣ, କର୍ମ ମାନେ କିଏ ସକାମ କର୍ମ କରୁଛି, କିଏ ନିଷ୍କାମ କର୍ମ କରୁଛି, ସେଇ ଆସକ୍ତି। କର୍ମ ବୋଲି କହିଲେ ଆସକ୍ତି ବା ଅନାସକ୍ତିର ଲେଭେଲ ଦେଖିକିରି କର୍ମ କୁହାହେଉଛି। ଗୁଣ କର୍ମ ବିଭାଗ ସହ ତସ୍ୟ କର୍ତ୍ତାରପି ବିଦ୍ୟ କର୍ତ୍ତା ରମବ୍ୟୟମ। କହିଲେ ମୁଁ ତାର କର୍ତ୍ତା, ମୁଁ ତାର କର୍ତ୍ତା ମାନେ କ'ଣ? ସୃଷ୍ଟିରେ ଏଇ ଚାରି ବର୍ଣ୍ଣର ଲୋକ ନିଶ୍ଚିତ ଭାବରେ ରହିବେ, କେଉଁଠି ଏମିତି ନାହିଁ ଏଠି ଯେ ଏଇ ପ୍ରକାରର ଲୋକ ନ ରହିବେ, ଏମିତି କିଛି କଥା ନାହିଁ। ଏଇଟା ଜଗତର ଶାଶ୍ୱତ ନିୟମ। ଦେଖନ୍ତୁ, ଗୁଣ କର୍ମ ବିଭାଗ ସହ। ଗୁଣ ବୋଲି କହିଲେ ତିନି ଗୁଣ, ସତ୍ୱ ରଜ ତମ ଗୁଣ। ଯେଉଁମାନେ ଅଧିକ ସାତ୍ୱିକ ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ କେବଳ ମନନଶୀଳ ବ୍ୟକ୍ତି, ଆଉ ତାଙ୍କ ପ୍ରମାଦ ଆଳସ୍ୟ ନିଦ୍ରା ଏମିତି ନଥାଏ, ସେମାନେ ବହୁତ ଜ୍ଞାନରତ ସାତ୍ୱିକ ଲୋକ, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଠିକ୍ ତାର ବିପରୀତ ଶୂଦ୍ର କାହା କୁହାଯିବ? ସତ୍ୱଗୁଣ ଯାହାର କିଛି ବହୁତ କମ୍, ମନ୍ଦ ବୁଦ୍ଧି ସମ୍ପନ୍ନ, କଥା ଶୁଣୁ ଶୁଣୁ ନିଦଟି ଆସେ, ପାଠ ପଢ଼ୁ ପଢ଼ୁ ନିଦଟି ଆସେ, ଅଜ୍ଞାନ ତମସ ଫଳ, ସେ ବ୍ୟକ୍ତିର ଜୀବନରେ ଜ୍ଞାନରେ ଆଉ ଡେଭଲପମେଣ୍ଟ ହେଇପାରେନି। ତେଣୁ କ'ଣ ଏ ଜିନିଷ ଭଗବାନ ତିଆରି କଲେ? ଏ ଜିନିଷ ତ ସୃଷ୍ଟିରେ ସ୍ୱାଭାବିକ ଜିନିଷ, ଏଇଟା ତ ରହିବାକୁ ତା ମନକୁ ହିଁ ରହିବ। ତେଣୁ ବ୍ରାହ୍ମଣର ବିପରୀତ ହେଉଛି ଶୂଦ୍ର। କ୍ଷତ୍ରିୟ କାହାକୁ କୁହାହେଉଛି ନା ରଜଗୁଣ ଟିକେ ଅଧିକା, ସତ୍ୱଗୁଣ କମ୍ପାରେଟିଭଲି କମ୍, ତମ ଗୁଣ କମ୍। ରଜଗୁଣ ମାନେ ରାଜସିକତା, କର୍ମ କରିବା, କର୍ମ କରିବାର ପ୍ରବୃତ୍ତି ଯାର ବେଶୀ ପ୍ରବୃତ୍ତି, ସେଥିରେ ମଧ୍ୟ ବି କ'ଣ ନା ଯେଉଁଠି ଟିକେ ଟିକେ ଇଗୋ ମଧ୍ୟ ଟିକେ ରୁହେ ରଜଗୁଣ, ଭୋଗର ଇଚ୍ଛା ମଧ୍ୟ ଟିକେ ଥାଏ, କିନ୍ତୁ ତମ ଗୁଣ ବହୁତ କମ୍ ଥାଏ। ତମ ଗୁଣ କମ୍ ଥିବାରୁ ସେମାନେ ହେଉଛନ୍ତି କ୍ଷତ୍ରିୟ କୁହାଯାଉଛି, ଯେଉଁମାନେ ଆଡ଼ମିନିଷ୍ଟ୍ରେଟର୍ସ ବୋଲି କୁହାଯାଉଛି, ବା ଯେଉଁମାନଙ୍କୁ ଲ ଏନଫୋର୍ସର୍ସ ବା ପ୍ୟାଟର୍ନସ୍ ବୋଲି କୁହାଯାଉଛି, ସେମାନେ ହେଉଛନ୍ତି ରଜଗୁଣୀ। ବୈଶ୍ୟ ବୋଲି କହିଲେ ବିଜନେସ୍ କ୍ଲାସ୍ ଟ୍ରେଡର୍ସ, ତାଙ୍କ ରଜଗୁଣ ବି ଅଧିକା ଥାଏ, ତମ ଗୁଣ ବି ଅଧିକା ଥାଏ। ରଜଗୁଣରେ ସେମାନେ ବହୁତ କାମ କରନ୍ତି, ବହୁତ ପଇସା ରୋଜଗାର କରନ୍ତି, ନିଜ ପାଇଁ ପଇସା ରୋଜଗାର କରନ୍ତି, ନେସନ୍ ପାଇଁ ମଧ୍ୟ ମନି ମେକିଂ ପଲିସି କରି ବହୁତ ପଇସା ରୋଜଗାର କରନ୍ତି। ତାଙ୍କ ତମ ଗୁଣ ବି ଟିକେ ଥାଏ, ସେମାନେ କ'ଣ ନା ଟିକେ ଭୋଗୀ। ସେମାନେ କ୍ଷତ୍ରିୟମାନଙ୍କର ଭୋଗରେ ଆସକ୍ତି ନାହିଁ, ବୈଶ୍ୟମାନଙ୍କର ଟିକେ ତମ ଗୁଣ ଟିକେ ଭୋଗ କରିବାର ଇଚ୍ଛା ଅଧିକା ଥାଏ। ତେଣୁ ଶୂଦ୍ର ଠିକ୍ ଓଲଟା, ଶୂଦ୍ର ଯେ ପରମ ଭୋଗୀ, ଆଉ ଜ୍ଞାନ କହିଲେ ତା ମୁଣ୍ଡରେ କିଛି ଧରେ ନାହିଁ। ତେଣୁ ଏଇ ଯେଉଁ ଜିନିଷଟି ପ୍ରକୃତିରେ ଏଗୁଡ଼ିକ ସବୁ ଥାଏ କି ନାହିଁ ଆପଣ ବିଚାର କରନ୍ତୁ। ତେଣୁ ଏଇ ଗୁଣ ବିଭାଗରୁ ଏ ଚାରି ବର୍ଣ୍ଣ ସୃଷ୍ଟି କରାହେଇଛି। ଫେର କର୍ମ କଥା କୁହାହେଉଛି। କର୍ମ ବୋଲି କହିଲେ ଜଣେ ସମ୍ପୂର୍ଣ୍ଣ ଭାବରେ ନିଷ୍କାମ କର୍ମ କରିବା ପାଇଁ ଚାହୁଁଛି। ଯେମିତି ବର୍ତ୍ତମାନ ଟିଚର ହେବା ପାଇଁ କେହି ଚାହୁଁନାହାନ୍ତି, କ'ଣ ନା ଏବେ ସମଷ୍ଟି ବୁଦ୍ଧି ଆସିଲାଣି, ଟିଚର ହେଲେ ପଇସା ମିଳିବ ନାହିଁ, କାହାର ବ୍ରାହ୍ମଣ ବୃତ୍ତି ନାହିଁ, ଆଉ ଟିଚର ହେବନି, ଆମେ ଆଡ଼ଭାଇଜର ହେବନି, ହଁ, ଏଥିରେ କମ୍ ପଇସା ରହୁଛି। ତେଣୁ କହିଲେ ସେଲ୍ଫଲେସ୍ ଆକ୍ସନ୍, ଯେଉଁଠି ନିସ୍ୱାର୍ଥପରତାଟା ବହୁତ କମ୍, ସେମାନେ ହେଉଛନ୍ତି ବ୍ରାହ୍ମଣ। ଆଉ ଠିକ୍ ତାର ବିପରୀତ ଯେଉଁମାନଙ୍କ ସ୍ୱାର୍ଥ ବହୁତ ସେଲ୍ଫ ସେଣ୍ଟରେଡ଼, ସେମାନେ କେବଳ ମୁଁ ଆଉ ମୋରରେ ସେମାନେ ବଦ୍ଧ, ସେମାନଙ୍କୁ କୁହାହେଉଛି କ'ଣ ନା ଶୂଦ୍ର ବୋଲି ତାଙ୍କୁ କୁହାହେଉଛି। ଏମିତି କ୍ଷତ୍ରିୟ କାହାକୁ କୁହାହେଉଛି କହିଲେ ଯେଉଁମାନଙ୍କର କର୍ମରେ ସ୍ୱାର୍ଥପରତା ଟିକେ କମ୍, ମାନେ ଅଳ୍ପ ସ୍ୱାର୍ଥପର ଯେଉଁମାନେ, ତାଙ୍କୁ କ୍ଷତ୍ରିୟ କୁହାହେଉଛି। ଆଉ ଟିକେ ବେଶୀ ସ୍ୱାର୍ଥ ବଢ଼ିଲେ ତାଙ୍କୁ ବୈଶ୍ୟ କୁହାଯାଉଛି। ତେଣୁ ଭଗବାନ କହିଲେ ଗୁଣ କର୍ମ ବିଭାଗ ସହ, କହିଲେ ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ। ବର୍ତ୍ତମାନ ସମୟ ଯେଉଁ ଜାତି ପ୍ରଥା ଯେଉଁ ପ୍ରକାର ତୀବ୍ରତା ଧାରଣ କରିଛି, ସେଠି କେବଳ ଗୋଟେ ପଲିଟିକାଲ ଇସ୍ୟୁ ବୋଲି କୁହାଯାଇପାରିବ। ଆଜି ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ନେକ୍ସଟ କ୍ଲାସ୍ ଆମେ ମିଶିବା। ହରି ଓମ୍। ଓ।
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁ ହରି ଓମ୍।